ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମେ ଆରମ୍ଭ କରିବା। ଅନୁଭବ ଅନୁଭୂତି ଭକ୍ତମାନଙ୍କୁ ନେଇ ଆପଣମାନେ ଅପେକ୍ଷା କରିଛନ୍ତି, ଭକ୍ତମାନେ ଅପେକ୍ଷା କରିଛନ୍ତି। ଆରମ୍ଭ କରିଦେବା। ସେ ଭକ୍ତିରେ ପ୍ରଭୁଙ୍କୁ ପାଇବା, ଜଗନ୍ନାଥଙ୍କୁ ଅନୁଭବ କରିବା। ଆସନ୍ତୁ, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିଟିଏ ନେଇ ଆସୁଛନ୍ତି ଆମର କାର୍ଯ୍ୟକ୍ରମକୁ ଆପଣମାନଙ୍କ ପାଇଁ। ଆସନ୍ତୁ ମା, ଧୀରେ ଧୀରେ ଆସନ୍ତୁ, ଧୀରେ ଧୀରେ। ଜୟ ଜଗନ୍ନାଥ। ଆଗ ବୁଲି ଯାଆନ୍ତୁ। ଆପଣଙ୍କୁ ଆଗ୍ରହ ଦେଖି ଭାରି ଖୁସି ଲାଗୁଛି। ଯାହା ହଉ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୀତାମଣି ମଲ୍ଲିକ, ଘର କଟକ ତୁଳସୀପୁର ହାଟୁଆ ସାହି।
ହଉ, କଟକରୁ ଆସିକି ଅନୁଭୂତିଟିଏ କହିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ଏ ମନ ଭିତରେ ଆପଣ ରଖିଥିଲେ।
ମୋତେ ଆଣିଛି ଡାକି, ମୁଁ 4 ବର୍ଷ ହେଲାଣି ଉଠି ପାରୁନଥିଲି, ବହୁତ ଔଷଧ ଖାଉଥିଲି। ଏ ଅନୁଭୂତିରେ ଶୁଣିକିରି ଦଣ୍ଡ ତୁଳସୀ ଆଉ ନିର୍ମାଲ୍ୟ ପାଇ ମୁଁ ବହୁତ ସୁସ୍ଥ।
ଆଉ ତାହେଲେ ଏତେ ବିଶ୍ୱାସ ଆପଣଙ୍କର ବଢ଼ିଛି, ସେଇ କଥା ଆମେ ଭକ୍ତମାନଙ୍କୁ ନେଇ କରୁ କାର୍ଯ୍ୟକ୍ରମ ଅନୁଭୂତି, ସେଇଥିପାଇଁ ଆପଣ ଆସିଛନ୍ତି। ଆପଣଙ୍କର ଅନୁଭୂତି ଦିନର କଥା କୁହନ୍ତୁ।
ମୁଁ ପା ଆସିଲି ସେଦିନ, ଗୁଣ୍ଡିଚା ଦେଖିଲି, ସନ୍ଧ୍ୟା ଦର୍ଶନ ଦେଖିଲି, ଭୋଗରାଗ କଲି, ବୁଲିକିରି ଗଲି। ଏକଲା ଆସିଥିଲି, ଏକଲା ଯାଇଛି, ଘରେ ଯାଇ ପହଞ୍ଚିଛି, କ'ଣ ହେଇଛି ମୁଁ ଜାଣିନି। ତାପରେ ଜ୍ୱର 3-4 ଦିନ ଖଣ୍ଡେ ହେଲା। ତାପରେ ବୋଧେ କରୋନା ହେଇଗଲା କି କ'ଣ, ଆଉ ମୁଁ ଉଠି ପାରିଲିନି। ଆଉ ପିଲାମାନେ ବୋହୂମାନେ ଟେକା ଟେକିକି ନେଇଛନ୍ତି, ଟେକିକି ନେଇ। କିନ୍ତୁ ଔଷଧ ଖାଇଲି, ବହୁତ ଔଷଧ ଖାଇଛି 4 ବର୍ଷ ଧରିକିରି, କିନ୍ତୁ ଏ ବର୍ଷ ହେଲାଣି ଧଣ୍ଡା ତୁଳସୀ ପାଇ, ନିର୍ମାଲ୍ୟ ପାଇ ମୁଁ ବହୁତ ସୁସ୍ଥ ଅଛି।
4 ବର୍ଷ କାଳ ଆପଣ ଔଷଧ ସେବା କରିକି ମଧ୍ୟ, ଔଷଧ ଖାଇକି ମଧ୍ୟ କିଛି ଫଳପ୍ରଦ ହେଲାନି?
ନା।
ଶେଷରେ ଜଗନ୍ନାଥ।
ଶେଷରେ ଜଗନ୍ନାଥ। ଜଗନ୍ନାଥ ପ୍ରଥମ ଡାକିଥିଲି, ତାପରେ
ଛାଡ଼ିଲି ସକଳ ଆଶା, ଧରିଲି ତୁମ ଭରସା, ନାଇଁ?
ଘର ବାମଲି ସାହି, ତିଆରି ସାହି।
ଆଉ ହାତ ତଳ ଆପଣ ଯୋଉ ଆପଣ ହାତ ଏତେ ଟେକନ୍ତୁନି, ବୁଢ଼ୀ ଲୋକ, ଏତେ ବୟସ ହେଲାଣି, ଏତେ ଥର ହାତ ଟେକିଲେ କ'ଣ ହବ? ହାତ ଘରକୁ ଗଲାବେଳକୁ ଦରଜ ହେଇଯାଇଥିବ ରାତିରେ, ପୁଣି କହିବ ନା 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 ନା, ସିଏ ନୁହେଁ, ସିଧା। ନିଶ୍ଚିତ ଭାବରେ ଆପଣ ଯେଉଁ ଅନୁଭୂତି କହିଲେ, ନିର୍ମାଲ୍ୟ ତୁଳସୀ ପ୍ରତି ଆପଣଙ୍କର ବିଶ୍ୱାସ ଅଛି, ସେଇଟା ବଡ଼ କଥା। ସେଇ ନିର୍ମାଲ୍ୟ ତୁଳସୀ ଏବେ ବି ଖାଉଛନ୍ତି?
ହଁ, ସବୁବେଳେ। ସବୁବେଳେ ମୋର ସେଇଟା ମାହାର୍ଦ। ମାହାର୍ଦ ସେଇଟା ମୋର। ସେଇଟା ମୁଁ ପାଇଲେ ନ ପାଇଲା ପର୍ଯ୍ୟନ୍ତ ମୋତେ ଶାନ୍ତି ଲାଗିବନି। ମୁଁ ଗାଧେଇ ସାକା ଆଗ ନିର୍ମାଲ୍ୟ ତୁଳସୀ ପାଇବି।
ଆଉ ଯୋଉ ରୋଗ କଥା ହେଇଥିଲା?
ସେ ରୋଗ ତ ଠାକୁରଙ୍କ ମାନସିକ କରିଥିଲି। ଆଉ ନାଇଁ, ଭଲ ହେଇଛି ସବୁ, ନିରୂପଣ ହେଲା ପରେ କହୁଛି।
ଅଛି ନା ନାଇଁ? ରୋଗମୁକ୍ତ ହେଲା ପରେ ବିଶ୍ୱାସ ବଢିଛି, ତାରି ଦ୍ୱାରା ଆସି ଅନୁଭୂତି କହିବି, ଏ ସଂକଳ୍ପ ଥିଲା ମନରେ।
ହଁ, 4 ଥର ଆସିଛି ବା। ଏକୁଟିଆ ଆସିଛି, ତିଆରି ସାହିରୁ ଏକୁଟିଆ ଆସେ, କେହି ଜାଣନ୍ତିନି ମୁଁ।
ତିଆରି ସାହି ଆପଣଙ୍କ ଘର?
ହଁ, ବାଲି ଶଙ୍କରାନନ୍ଦ ମଠ ଉପରେ ପରା।
ଆଉ କହୁଛନ୍ତି ଆଉ କୋଉଠୁ ଆସିଲେ ଗୋଟେ?
ମୋ ଘର କଟକ, ବାପ ଘର ଏଠି ତିଆରି ସାହି।
ଆଚ୍ଛା, ତିଆରି ସାହି। ହଉ ହଉ ହଉ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, ଜୀବନ ସିଏ। ସିଏ ନ ଲାଗିଲେ ମୁଁ ଚଳିପାରିବିନି। ସକାଳୁ ଉଠିବି, ଆଗ ଜଗନ୍ନାଥ ଦେଖିବି, ତାପରେ ଆଳତି ଦେଖିବି, ତାପରେ ପଦାକୁ ଆସିବି।
ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଶରୀରର ଗୋଟେ ବଳ ଆସୁଛି।
ବହୁତ। ମୋ ବୋହୂମାନେ କହୁଛନ୍ତି, ତମେ ଏ ବୟସରେ ଯୋଉ ଧୁମଧୁମ ହଉଛ, ଆମେ ପାରିବୁନୁ।
ବୋହୂମାନେ ଆପଣଙ୍କ ଦୁମଦୁମ ଦେଖି ଭୟ କରୁଛନ୍ତି?
ସେ ନକଲା ଲୋକ, ମୁଁ 3 ମହଲା କୋଉଠିକି ଯାଉଛି, ସେ ଯାଇପାରୁନାହାନ୍ତି।
ନାଇଁ ନାଇଁ, ମହାପ୍ରଭୁ ଆପଣଙ୍କୁ ଏମିତି ଶକ୍ତି ଦିଅନ୍ତୁ। କେତେ ବୟସ ହେଲାଣି?
84।
ଏ ବାପ, ଆପଣ ସେମିତି ଦୁମଦୁମ ହୁଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ଯେତେବେଳେ କୁହନ୍ତି, ଦେଖନ୍ତୁ 84 ବର୍ଷର, 84 ବର୍ଷ ସେଇ ମହାପ୍ରଭୁଙ୍କ କୃପା, ମହାପ୍ରଭୁଙ୍କ କରୁଣା ହିଁ ସେ ତାଙ୍କର ଶକ୍ତି ପାଉଛନ୍ତି। ଜୟ ଜଗନ୍ନାଥ। ଆସନ୍ତୁ, ଏଇଠି ହୁଅନ୍ତୁ। ଆପଣଙ୍କ ନାଁ କ'ଣ ଟିକେ କହିଲେ?
ମୋ ନାଁ ଅର୍ଜୁନ ବେହେରା, ପୁରୀ ଜିଲ୍ଲା ସାତଶଙ୍ଖରୁ ଆସିଅଛି।
ଆଚ୍ଛା, ହଉ। ସାତଶଙ୍ଖ, ସାକ୍ଷୀଗୋପାଳ, ପିପିଲି ଏସବୁ ପାଖ ଆଖ ଅଞ୍ଚଳର ଲୋକ ଭଗବାନଙ୍କ ଜଗନ୍ନାଥଙ୍କ ପ୍ରତି ସମ୍ପୂର୍ଣ୍ଣ ପୂର୍ଣ୍ଣ ବିଶ୍ୱାସ ଥାଏ ପଞ୍ଚକୋଷ ଭିତରେ। କ'ଣ କହିବେ, ଆପଣଙ୍କର ଅନୁଭୂତି ଟିକେ କିନ୍ତୁ ରଖିଛନ୍ତି, କହିଲେ?
ମୋର ଅନୁଭୂତି ଅନେକ ଅନୁଭୂତି ଅଛି। ପ୍ରଭୁ ମୋତେ ଅନେକ ବିପଦରୁ ରକ୍ଷା କରିଛନ୍ତି। ସେଥିରୁ ଗୋଟିଏ ଅନୁଭୂତି ମୁଁ କହୁଛି। ଗତ ବର୍ଷ ପ୍ରୟାଗରାଜ କୁମ୍ଭମେଳାରେ ମୋର ଡ୍ୟୁଟି ପଡ଼ିଥିଲା। କୁମ୍ଭମେଳାରେ ଡ୍ୟୁଟି ମୋର ପଡ଼ିଥିଲା। କଟକରୁ 2 ଜଣ ଷ୍ଟାଫ୍ ଆମେ ଯାଇଥିଲୁ। ଯିବା ଭିତରେ ଆମେ ପଳେଇଥିଲୁ, ଆସିବା ଟିକେଟଟା କରିନଥିଲୁ।
ଆସିବା ଟିକେଟ୍ କରିବାକୁ ଗଲାବେଳକୁ ସେ ଆମର ଯେଉଁ ପାସ୍ଟା ଓଭର ରାଇଟିଂ ହେଇଯାଇଥିଲା। ସେଇଟା 31/3/2025କୁ 31କୁ 32 ଭଳିଆ, ସେଇଟା 1ଟା 2 ଭଳିଆ ଲାଞ୍ଜ ବୁଲିଯାଇଛି। ଯାହାଫଳରେ କାଉଣ୍ଟର ମୋତେ ଫେରେଇ ଦେଲା, କହିଲା ଇଏ ଫର୍ଜରୀ କରିଛ, ଆଉ ଏଇଟା ତୁମେ ଷ୍ଟାଫ୍ ହେଇକି ଡ୍ୟୁଟିରେ ଆସିଛ, ଏମିତି ଫର୍ଜରୀ କରୁଛ, ହେବନି। ଏମିତି ମୋତେ ବ୍ଲେମ୍ କରିଦେଲା। ମୁଁ କହିଲି କ'ଣ କରିବା, ପ୍ରଭୁଙ୍କୁ ଡାକିଲି, କ'ଣ କରିବି, ଏତେ ବାଟ ଯିବୁ କେମିତି, ଆମେ ଏତେ ବାଟ ଯାଇ ହେବନି ସେମିତି। ତାପରେ ମୁଁ ଦେଖିବା ସେ ଲୋକ ଡ୍ୟୁଟି ସରିଲା ପରେ ଅଲଗା ଷ୍ଟାଫ୍ ଯିଏ ଆସିବେ ତାଙ୍କୁ କାଳେ ଦେଇଦେବେ, ତାଙ୍କୁ ତ ଦେଖେଇବା। ସେ ଆଇଲା, ସେ ଗଲା ପରେ ଅଲଗା ଷ୍ଟାଫ୍ ଆସିବା ଭିତରେ ଆମେ ଦେଇଦେଲେ, ସେ ଜାଣିପାରିଲେନି, ଆମକୁ ଟିକେଟ୍ ମିଳିଗଲା। ଏବଂ ଆମର ଡ୍ୟୁଟି ଆମର ଥିଲା ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ କୁମ୍ଭମେଳା, କିନ୍ତୁ ଲୋକ ଯେହେତୁ ବଢ଼ିଲେ, DRM କହିଲେ ଯେ କାହାକୁ ଛଡ଼ାଯିବନି, ଜାନୁଆରୀ 5 ପର୍ଯ୍ୟନ୍ତ କାହାକୁ ଛଡ଼ାଯିବନି ବାହାର ଷ୍ଟାଫ୍କୁ। କିନ୍ତୁ ଆମେ 1 ତାରିଖରେ ଟିକେଟ୍ କରୁଛୁ ଆସିବା ପାଇଁ। କ'ଣ କରିବୁ, ପୁଣି ଟିକେଟ୍ ପୁଣି କ୍ୟାନସଲ୍, ପୁଣି ପାସ୍ ଫର୍ଜରୀ ଓଭର ରାଇଟିଂ ହେଇଛି। ଏଇ ଅସୁବିଧାରେ ଆମ ଇନଚାର୍ଜ ଫୋନ୍ କଲା ପରେ ଇନଚାର୍ଜ କହିଲେ ସାର୍ ଠିକ୍ ଅଛି, ଆମ ଅଫିସର ଲେଭେଲ୍ କଥାବାର୍ତ୍ତା କରିବା, ଯଦି ତୁମକୁ ଛାଡ଼ିଦେଲେ ତାହେଲେ ଭଲ କଥା। ଯେ ଆମ DM sir ତାଙ୍କ ନମ୍ବର ଆଣିଲି, ଆମ DM ଦେଲୁ, ସେ ଫୋନ୍ କଥାବାର୍ତ୍ତା କଲେ, 2 ଜଣଙ୍କୁ ଛାଡ଼ିଦିଅ। ଏବଂ ଆମକୁ ଛାଡ଼ିଦେଲେ। ଆମେ ଆଗ ରିଲିଜ୍ ହେଇଥିଲୁ, ଆସିକିରି ପାସ୍ ନେଇଗଲା। ସେ ଟ୍ରେନ୍ 10ଟା 20ରେ ଥିଲା, କିନ୍ତୁ ଆମେ ପହଞ୍ଚିଲୁ 10:30 ବେଳକୁ ଟ୍ରେନ୍ରେ, କିନ୍ତୁ ଟ୍ରେନ୍ ଅଧଘଣ୍ଟା ଲେଟ୍ରେ ଟ୍ରେନ୍ ଆସିଲା। ସେ ଗୋଟେ ବଡ଼ ଅନୁଭୂତି ମୋର ଗୋଟେ।
ଆପଣଙ୍କର ବଡ଼ ଅନୁଭୂତି। ହଁ, ଏଠି ଆଉନାହାନ୍ତି। ବଡ଼ ଅନୁଭୂତି କଥା କହିଲେ ଯେ ଏଇ ଯେଉଁ କ'ଣ ପାସ୍, ଆପଣ ରେଲୱେ ଚାକିରି କରିଛନ୍ତି?
ଆଜ୍ଞା, ରେଲୱେ ଟେକ୍ନିସିଆନ୍ ଗ୍ରେଡ୍ 1 ଅଛି।
ଆପଣ ରେଲୱେ ଚାକିରି କରିକି ବି ପାସ୍ ଆବଶ୍ୟକତା?
ଆଜ୍ଞା, ପାସ୍ ଟିକେଟ୍ କନଫର୍ମ, ସିଟ୍ କନଫର୍ମ କରିବା ପାଇଁ ଆଜ୍ଞା।
ଆପଣଙ୍କର ସେମିତି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ?
ନା, ଅଛି। ସେଇ ପାସ୍ ଦେଖିଲେ ଆମକୁ ଟିକେଟ୍ ଦେବ, ଜିରୋ ପଇସା ଲେଖା, ଜିରୋ, କିଛି ପଇସା ଦେବାକୁ ପଡ଼ିବନି, କିନ୍ତୁ ଟିକେଟ୍ଟା ସିଟ୍ କନଫର୍ମ ହୋଇଯିବ ସେଇ ପାସ୍ଟା ଦେଖେଇଲେ।
ହଁ, ଇଏ ବି ଗୋଟେ ସମସ୍ୟା ହେଇଥିଲା ଆପଣଙ୍କୁ, ଆପଣଙ୍କ ରେଳ ବିଭାଗରେ ଚାକିରି କରିକି ମଧ୍ୟ ଆପଣଙ୍କୁ ପରୀକ୍ଷା ଦେବାକୁ ପଡୁଛି।
ଆଜ୍ଞା।
ଇଏ ଗୋଟିଏ ଅନୁଭୂତି ପ୍ରଭୁଙ୍କର ନା ଜୀବନରେ ଆଉ ଏମିତି ଅନୁଭୂତି ଆପଣଙ୍କର ଅଛି?
ଆଜ୍ଞା, ବହୁତ ଅନୁଭୂତି ଅଛି ମୋର, ବହୁତ ଅନୁଭୂତି ମଧ୍ୟ। ଏଇଠି ମୁଁ ସେଲ୍ସମ୍ୟାନ୍ ଥିଲି ପୁରୀରେ ଚାକିରି କରିବା ନ କରିବା ପୂର୍ବରୁ, ବହୁତ ଷ୍ଟ୍ରଗଲିଂ କରିଛି ଏବଂ ଆଜି ଚାକିରି ପାଇଛି ପ୍ରଭୁଙ୍କ ସକାଶେ। ବହୁତ ମାନେ ଲୋ ଗ୍ରେଡ଼ରୁ ମୁଁ ଆସିଛି, ସେଲ୍ସମ୍ୟାନ୍ ଥିଲି, ବହୁତ ଷ୍ଟ୍ରଗଲିଂ କହିହେବନି।
ସେଇ ସଂଘର୍ଷ ଜୀବନ ଯେଉଁ କହୁଛନ୍ତି, ପ୍ରଭୁଙ୍କ ପାଇଁ ଆପଣ ଚାକିରିଟିଏ ପାଇଛନ୍ତି, ସଫଳତା ପାଇଛନ୍ତି, କର୍ମ ନିଯୁକ୍ତି ଗୋଟେ କର୍ମ ସଂସ୍ଥା ପାଇଛନ୍ତି। ସଂଘର୍ଷ ଜୀବନଟା ଯେଉଁ କହିଲେ ଏଇ ପୁରୀରେ କ'ଣ କେମିତି ସଂଘର୍ଷ କରିଛନ୍ତି, କେତେ କଷ୍ଟଦାୟକ ଥିଲା?
ପୁରୀ କ'ଣ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ଆମ ବାପା ଆମର ଏକ୍ସପାୟାର କରିଗଲେ। ତାପରେ ଏଠି ମୁଁ ସେଲ୍ସମ୍ୟାନ୍ ହେଲି, ତାଡ଼େ ଯଦି ସେଲ୍ସମ୍ୟାନ୍ ଥିଲି ଆଜ୍ଞା। ମୋର ଶ୍ୱଶୁର ବି ମଧ୍ୟ ଏଠି ଦଳ ସେ ଶ୍ୱଶୁର ମୋର ଏଠି ଷ୍ଟ୍ରଗଲିଂ କରି ପରୀକ୍ଷା ଦେଉଥାଏ, ପରୀକ୍ଷାରେ ରିଟର୍ନ ପାସ୍ କରିଗଲି, ଚାକିରି ହେଇଗଲା। କେରଳରେ ଷ୍ଟାର୍ଟ ପୋଷ୍ଟିଂ ହେଇଥିଲି, କେରଳରେ ଟ୍ରାକିମ୍ୟାନ୍ ଥିଲି। ସେଠୁ ରିଜାଇନ୍ ଦେଇକି ପଠେଇ ଆସିଲି ଇଷ୍ଟ କୋଷ୍ଟ, ମୋର ଟେକ୍ନିସିଆନ୍ ହେଇଗଲା। ଗୋଟେ ଚାକିରି କରିଛି, ଭଲରେ ଅଛି ଆଉ।
ଯାହା ହଉ, ସଂଘର୍ଷ କରି କରି, କଷ୍ଟ କରି କରି ଶେଷରେ ଫଳ ପାଇଛନ୍ତି। ମହାପ୍ରଭୁ ହିଁ ଫଳ ଦେଇଛନ୍ତି, ସେ ଫଳଟି କେବଳ ଜଗନ୍ନାଥ।
ଜଗନ୍ନାଥ ହିଁ ସବୁ ଦେଇଛନ୍ତି, ପ୍ରଭୁ ହିଁ ମୋତେ ସବୁ ଦେଇଛନ୍ତି। ସେ ମୋତେ ପ୍ରତି ବିପଦରେ ରକ୍ଷା କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ଡାକିଲେ, ଖାଲି ଆଖି ବନ୍ଦ କରି ଶରଣ ଡାକିଲା ମାନେ ପ୍ରଭୁ ମୋତେ ବଞ୍ଚଉଛନ୍ତି। ଯେଡ଼େ ବିପଦ ହଉ, ମୁଁ କେଉଁ ଲେବୁଲରେ ଥିଲି, ଅତି ଲୋ ଗ୍ରେଡ଼ ଥିଲି, ମୋତେ ସମସ୍ତେ ଏଇ ଜିରୋରୁ ହିରୋ ହେଇଗଲା, ମାନେ ପୁରା ତଳେ ଥିଲି, ପୁରା ଯାହା ଲେବୁଲ୍ ଷ୍ଟାଣ୍ଡାର୍ଡ଼ ଲେବୁଲ୍ ଆସିଗଲି। ଆଉ ମୋର ଚାରିଟା ଭଉଣୀ।
ନାଇଁ, ସେଇ କଥା କହୁଛନ୍ତି ପରା, କହିଲେ ଆପଣ ସଂଘର୍ଷ ଚାକିରି ପାଇନଥିଲେ, ସେଲ୍ସମ୍ୟାନ୍ ଥିଲେ, କିନ୍ତୁ ଏଇଲେ ରେଳ ବିଭାଗରେ କେନ୍ଦ୍ର ସରକାରଙ୍କର ଅଧୀନରେ ଆପଣ ଚାକିରି କରିଛନ୍ତି। ସେ ଜଗନ୍ନାଥଙ୍କର କୃପା ନୁହେଁ ତ ଆଉ କାହାର? ଯେଉଁ କହିଲେ ଅନେକ ବିପଦରୁ ଗୋଟେ ବିପଦ ମନେ ପଡୁଛି?
ବିପଦ ତ ଆଜ୍ଞା ସେ ବହୁତ, ସେମିତି ଅନେକ ଅନୁଭୂତି ମନେ ପଡ଼ୁନି, କିନ୍ତୁ ବିପଦ ଅନେକ ବିପଦ। ସେମିତି ଗୋଟେ ଥର ଗୋଟେ ବସ୍ ଗୋଟେ ସାଇଡ଼୍ରେ ମୋ ଘଷି ହେଇକିନା, ମୁଁ କହିଲି ମୋ ଉପରେ ଚଢ଼ିଯିବ ବୋଲି, କିନ୍ତୁ ମୋତେ ଘଷିଗଲେ ମୁଁ ସାଇଡ଼୍ ମୁଁ ମରିଯାଇଥାନ୍ତି। କିନ୍ତୁ ପ୍ରଭୁଙ୍କୁ ଗୋଟେ ପାଖାପାଖି ଡାକେ, ମୁଁ ପ୍ରଭୁଙ୍କ ମନେ ମନେ ସବୁବେଳେ ମୁଁ ଧରଣ ସ୍ମରଣ କରିଥାଏ। ପିଲାବେଳରୁ ପଞ୍ଚମ ଶ୍ରେଣୀରୁ ମଧ୍ୟ ମୁଁ ପ୍ରଭୁ ଭଗବାନ କହିବି। ମୋତେ ଷ୍ଟାଫ୍ ଆରେ ପ୍ରଭୁ ଜଗନ୍ନାଥ ଆସିଲା, ଇଏ କ'ଣ ପ୍ରଭୁ ଭଗବାନ ଖାଲି ସବୁବେଳେ କହୁଛି। ସପ୍ତମ ଶ୍ରେଣୀରୁ ମୁଁ ପ୍ରଭୁ ଭଗବାନଙ୍କୁ ଡାକେ, ପ୍ରଭୁ ପୁରାଣ ଶାସ୍ତ୍ର ଶୁଣେ, ପାଲା ଦାସକାଠିଆ ବି ଶୁଣେ, ସବୁ ପ୍ରଭୁଙ୍କ ପ୍ରଧାନ କରୁଛି ଆଉ।
ହଉ, ଏ ଆମ ଲୁଚି ଯାଉଥିବା ଯେଉଁ ପାଲା ଦାସକାଠିଆ ଏସବୁ ପ୍ରତି ଶ୍ରଦ୍ଧା ଏବେ ରହିଛି ନା ଆଉ ଲିଭିଗଲାଣି?
ନାଇଁ, ରହିଛି ଆଜ୍ଞା। ମୁଁ ଏବେ ବି ଦେଖୁଛି ଚ୍ୟାନେଲରେ ପାଲା ଦାସକାଠିଆ ଶୁଣେ, ପୌରାଣିକ ବିଷୟବସ୍ତୁ ଶୁଣିବା ଭାରି ମୋର ଇଚ୍ଛା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ବେଶୀ ଭକ୍ତଙ୍କ ଅନୁଭୂତି ଦେଖେ। ଡ୍ୟୁଟି ଆୱାର ତ ଡ୍ୟୁଟି ପଳାଏ, ଭକ୍ତଙ୍କ ଅନୁଭୂତି ବେଶୀ ମୁଁ ଦେଖେ ସକାଳେ ଆଉ 12ଟା 12:30 ବେଳେ ଏବଂ ସନ୍ଧ୍ୟାବେଳେ 7:30 ବେଳେ ଭକ୍ତ ଅନୁଭୂତି ବେଶୀ ଜଗନ୍ନାଥଙ୍କର ମୁଁ ଦେଖେ।
ଅନୁଭୂତି ଦେଖିଦେଇକି ଅନୁଭବ ପାଇକି ପଳାନ୍ତି କର୍ମକ୍ଷେତ୍ରକୁ।
ଆଜ୍ଞା।
ସେଇଠି ଅନୁଭବ ଅନୁଭୂତି ଦେଖି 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 ଆଜି ଇଚ୍ଛା ହେଲା ମୁଁ ବି ଅନୁଭବ କଥା କହିବି, ପଳେଇ ଆସିଲେ ପୁରୀ ଆଡ଼େ। ଭଲ କଲେ ନା? ଆଉ ପୁରୀରେ ଶ୍ୱଶୁର ଘର, ପୁଣି ସାତସଙ୍ଗ ଘର, ଏଠିକି ତ ଆସିବାକୁ ପଡ଼ିବ। ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର ବିଶ୍ୱାସର କଥାକୁ ନେଇ ଆପଣଙ୍କ ପାଇଁ ଅଛନ୍ତି ଆମର କାର୍ଯ୍ୟକ୍ରମରେ ବ୍ୟକ୍ତ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଚୈତନ୍ୟ ସାହୁ, ସାଲେପୁରରୁ ଆସିଛୁ ଆଜ୍ଞା।
ଦର୍ଶନ ଆଜି ସରି ଯାଇଛି ନା ଯିବେ?
ନାଇଁ ଆଜ୍ଞା, ଦର୍ଶନ ସରିଯାଇଛି। ମହାପ୍ରଭୁଙ୍କ ବହୁତ ଭଲ ଦର୍ଶନ ହେଲା। ଆଜିକାର ଏଇ ଯେଉଁ ଅନୁଭୂତି କଥା କହୁଛି।
ଅନୁଭୂତି ତ ନିଶ୍ଚିତ ଯିବା। ଆମେ ଟିକେ ପଚାରୁ ଦର୍ଶନ କେମିତି? ଦର୍ଶନ ପାଇଯାଇଥିଲେ ଭକ୍ତମାନେ ଭାରି ଖୁସି ହୁଅନ୍ତି, ଦର୍ଶନ ନ ପାଇଥିଲେ ପୁଣି ଟିକେ ଅପେକ୍ଷା କରନ୍ତି, ପ୍ରଭୁଙ୍କୁ ପୁଣି ପ୍ରାର୍ଥନା କରନ୍ତି ଆଉ ଥରେ ଟିକେ ଦେଖିବା ପାଇଁକି। ଆପଣ ତ ଭଲ ଦର୍ଶନ ପାଇଛନ୍ତି, ଭଲ ମନ ଅଛି। ଯିବା ଆମର ଅନୁଭୂତିର କଥାକୁ ଯିବୁ, ଅତୀତର କଥା, ଅତୀତର ଯେଉଁ ଅନୁଭୂତି କହିବା ପାଇଁ ଆପଣ ଆସିଛନ୍ତି ଆମର କାର୍ଯ୍ୟକ୍ରମରେ, ସେ ଭକ୍ତଙ୍କୁ କହିଲେ।
ମାନେ ଆଜିକାର ଗୋଟେ ଅନୁଭୂତି ପ୍ରଥମେ କହୁଛି ଆଜ୍ଞା, ଆଜି କହିବନି ତ?
ହଁ, କୁହନ୍ତୁ କୁହନ୍ତୁ।
ହଁ, ଆଜି ହେଉଛି ମୁଁ ମାଆଙ୍କୁ ନେଇକି ଆସିଛି। ମାଆଙ୍କର ବୟସ ମାନେ 80 75 ବର୍ଷ ପାଖାପାଖି। ଆଉ ମୁଁ ଭାବୁଥିଲି ଏଇ ଯେଉଁ ମାନେ ଗହଳି ହେଉଛି, ତାଙ୍କୁ ନେଇକି ଆସିକି ତାଙ୍କ ଦର୍ଶନ କରାଇବା ଆଜ୍ଞା ବହୁତ ବୋଧେ କଷ୍ଟଦାୟକ ହେବ। କିନ୍ତୁ ଯାହା ହଉ, ଏମିତି ଆଜି ଠାକୁରଙ୍କର କୃପା, ଆମେ ଆସି ପହଞ୍ଚୁଛୁ ତ ସିଧା ଆସି ଏକାଥରେ ଠାକୁରଙ୍କ ପାଖରେ ପହଞ୍ଚିଲୁ ଏବଂ ଠାକୁରଙ୍କ ଦର୍ଶନ ମଧ୍ୟ ବହୁତ ଭଲ ଭାବରେ କଲୁ। ତାପରେ ଦର୍ଶନ କରିସାରିଲା ପରେ ଆଉ ମହାପ୍ରସାଦ ଖାଇଲୁ। ମହାପ୍ରସାଦ ଖାଇସାରି ଏବେ ଆସୁଥିଲୁ, ଯାହା ହଉ।
ଯେତେବେଳେ ଆପଣଙ୍କର କହିଲେ ଗୋଟିଏ କଥା, ଯେଉଁଟା ଭାବିନଥିଲେ ସେଇଟା ମହାପ୍ରଭୁ କରେଇଛନ୍ତି। ଆପଣ ନିଜେ ଦର୍ଶନ କରିକି ଯେତିକି ଖୁସି ନୁହେଁ, ବୁଢ଼ୀ ମା ଆପଣଙ୍କର ନିଜର ମଦର ଯେତେବେଳେ ଦର୍ଶନ, 80 ବର୍ଷର ବୟସ୍କା, ସେ ଦର୍ଶନ କରିଛନ୍ତି, ଆପଣ ଭାରି ଖୁସି ଏବଂ ଆହୁରି ବେଶୀ ପ୍ରଭୁଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛନ୍ତି। ଯିବା ଏବେ ଅନୁଭୂତିର କାର୍ଯ୍ୟକ୍ରମ। ଆପଣ ଯେଉଁ ଅନୁଭୂତିଟିଏ ରଖିଛନ୍ତି ଆମ ଭକ୍ତଙ୍କ ପାଇଁ କାର୍ଯ୍ୟକ୍ରମରେ କହିବା ପାଇଁ।
ମୁଁ ଆଜ୍ଞା ଜଣେ ଶିକ୍ଷକ। ତେଣୁ ମୁଁ ଆମର ଏଇ କିଛି ଦିନ ପୂର୍ବରୁ ଯେ ସରକାର ଘୋଷଣା କରୁଥିଲେ ଯେ OTET ପରୀକ୍ଷା, ଯେ OTET compulsory କରିଥିଲେ, ଯେ OTET ପରୀକ୍ଷା ନଦେଲେ ଯେଉଁମାନେ ପରୀକ୍ଷାରେ ପାସ୍ ନ କରିପାରିବେ ସେମାନଙ୍କୁ କାର୍ଯ୍ୟରୁ ବାହାର କରିଦିଆଯିବ। ତେଣୁ ଆମେ ସେତେବେଳେ ବହୁତ ମାନସିକ ଚାପରେ ଥିଲୁ ଯେ OTET ପରୀକ୍ଷା, ତେଣୁ ସେଥିପାଇଁ ଆମେ ପ୍ରିପେୟାର ହେଉଥିଲୁ କିଏ କେମିତି ଆଜ୍ଞା।
କୁହନ୍ତୁ ଆପଣ।
ଆଜ୍ଞା, ମୁଁ ସେଥିପାଇଁ ଆମେ ପ୍ରିପେୟାର ହେଉଥିଲୁ ଯେ କିଭଳି ଭାବରେ ଗୋଟେ ଥରକରେ ସେ OTETଟାକୁ କ୍ଲିଅର କରିବା ପାଇଁ। ଏବଂ ପାଠ ପଢ଼ିଲା ପରେ ଆମେ ଯେଉଁ ପରୀକ୍ଷା ଦେଲୁ ଯେ ଜଗନ୍ନାଥଙ୍କୁ ଡାକି, ହେ ପ୍ରଭୁ, କେମିତି ଆମେ ଏକା ଥରକରେ କୃତକାର୍ଯ୍ୟ ହେଉ। ଏବଂ ସେଇ ଠାକୁରଙ୍କର ଇଚ୍ଛା, ସେଇ ମହାବାବୁଙ୍କର ଇଚ୍ଛା ଯେ ଗୋଟେ ଥର ହିଁ ଆମେ କୃତକାର୍ଯ୍ୟ ହୋଇକରି ଆଉ ଆମର ଠାକୁରଙ୍କ କୃପାରୁ ଆମେ ଆଉ ଅସୁବିଧାର କିଛି ସମ୍ମୁଖୀନ ହେବେ। ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖରେ ମାନେ ଅନେକ ଅନେକ ଧନ୍ୟବାଦ ଯେ ମହାବାବୁକୁ।
ଯେତେବେଳେ ଆପଣ ଗୋଟେ ଚାକିରିରେ ରହିଛନ୍ତି, ପୁଣି ଗୋଟେ ଯେତେବେଳେ ନିୟମ ବାହାରିଲା, ଭୟ ଲାଗିଲା କାଳେ ଯିବ ଚାକିରି ବ୍ୟବସ୍ଥା, କିନ୍ତୁ ସେ ବ୍ୟବସ୍ଥାରୁ ଆପଣଙ୍କୁ ମହାପ୍ରଭୁ କୃପା କରିକି ରଖିଦେଇଛନ୍ତି, ସେଇଟା ବଡ଼ କଥା। କେତେ ଏମିତି ଥିଲେ ମାନେ ପୁଣି ଥରେ ନିଯୁକ୍ତି ହେଲେ ବା ପୁଣି ପରୀକ୍ଷା ଦେଲେ, କେତେ ଆପଣଙ୍କୁ ମିଶେଇ?
75,000 ଆପ୍ଲାଏ କରାହେଇଥିଲା। 75,000 ଟିଚର ଆମର ପତ୍ର ଆସ୍ତର କରିଥିଲେ, ତାର 72,000 ପରୀକ୍ଷା ଦେଇଥିଲେ। ତେଣୁ ତା ଦେହରୁ ବୋଧେ କେତେ 40 ଏମିତି କି କେତେ ପାସ୍ କରିଛି, ପାସ୍ରଟା ମନେ ନାହିଁ।
କର୍ମ ଉପରକୁ ନେଇକି ଆପଣ ଗୋଟେ ଅନୁଭୂତି ପ୍ରଭୁଙ୍କୁ ଡାକିଲେ, ଏ କଥାଟା ଏବେର। ହଁ, ତେଣୁ ଆମେ ଜଗନ୍ନାଥଙ୍କ ସହିତ ଆପଣଙ୍କର ଯେଉଁ ସମ୍ପର୍କ, ଯେଉଁ ଅନୁଭବ, ଠାକୁର କ'ଣ ଏବେ ଚାକିରି କରିବା ପୂର୍ବରୁ ଆପଣ ଜଗନ୍ନାଥ, ସେମିତି ଗୋଟେ ଦିନର ଅନୁଭୂତି ଥିବ। ଆପଣ ଯେହେତୁ ଶିକ୍ଷକ, ଗୋଟେ ହୃଦୟ ସ୍ପର୍ଶୀ ଅଛି, ଯଦି ଅଛି କହିବେ।
ହଁ, ନିଶ୍ଚୟ ଅଛି।
ହଁ, ତାହେଲେ
ମୁଁ ଯେତେବେଳେ PG କରିବା ପାଇଁ, PG entrance ଦେବା ପାଇଁ ଯାଉଥାଏ, ଆମର ସମ୍ବଲପୁର ଯାଉଥାଏ। ସେଠୁ ମୁଁ ତ ଫାଷ୍ଟ ସମ୍ବଲପୁର ଯେତେବେଳେ ଯାଉଥାଏ, ମୁଁ ଯେଉଁ ବସ୍ରେ ଟିକେଟ୍ଟି କାଟିଥିଲି, ସେଠୁ ଯେତେବେଳେ ମୁଁ ସେ ବସ୍ରେ ସମ୍ବଲପୁର ଯିବି, PG entrance ଦେବି, କିନ୍ତୁ ମୁଁ ଯେତେବେଳେ ସେ ବସ୍ରେ ଯାଇକରି କଟକ ପାଖାପାଖି ହେଇଛି, ସେ ଜଣେ ଆମର ସେଇ ଗାଁର ଅନ୍ୟ ଗାଁ ମାନେ ଗାଁର ଜଣେ ଲୋକ ଯାଉଥିଲେ, ସେ ସେଠୁ ମୋତେ ଭେଟ ହେଲେ, ସେଇ ବସ୍ରେ ଭେଟ ହେଲେ। ହେଲେ ମୋତେ ପଚାରିଲେ, ଆଉ ତୁମେ କୁଆଡ଼େ ଯାଉଛ? ନା, ମୁଁ କହିଲି ମୁଁ ସମ୍ବଲପୁର PG entrance ଦେବା ପାଇଁ ଯାଉଛି। ନା ରେ, ତୁମେ ଏ ବସ୍ରେ ଆସିଲ, ଏ ବସ୍ ତ ଡାଇରେକ୍ଟ ସମ୍ବଲପୁର ୟୁନିଭର୍ସିଟି ଯେଉଁ କହୁଛ, ସମ୍ବଲପୁର ୟୁନିଭର୍ସିଟି ଡାଇରେକ୍ଟ ଯିବ ନାହିଁ, ସେଇଟା ହେଉଛି ନା ବାଇପାସ୍ ହେଇକିରି ସେ ପଳେଇ ଯାଉଛି, ସେପଟେ ୟୁନିଭର୍ସିଟି ଯାଉନି। କହିଲା ମୁଁ ତ ଟିକେଟ୍ କରିକି ଅଲରେଡ଼ି ଆସି ସାରିଛି, ଆଉ ମୁଁ କ'ଣ କରିବା? ନା ହଉ ତ ଆସିଛ ଦେଖିବା। ସେଠୁ ମୁଁ ବସିଥିଲି, ମୋ ସାଇଡ଼୍ରେ ଜଣେ ଆଉ ଜଣେ ମୁସଲିମ ଲୋକ ବି ବସିଥିଲେ। ସେଠୁ ତାଙ୍କୁ ଯେତେବେଳେ ପଚାରିଲି, ସେ କହିଲେ କିଛି ଅସୁବିଧା ନାହିଁ, ତ ମୁଁ ନହେଲେ ଯେଉଁଠି ଓହ୍ଲେଇବି ତୁମେ ମୋ ସହିତ ଓହ୍ଲେଇକିରି ଆମ ଘରକୁ ନ ସହିତ ପଳେଇ ଆସିବ, ପଳେଇ ଆସିଲେ ନହେଲେ ସକାଳ ହେଲେ ପଳେଇଯିବ ସେଠୁ। ଆଉ ମୁଁ ସେଠୁ ଭାବିଲି ନାଇଁ, ୟାଙ୍କ ସହିତ ଆଉ ଯିବି କ'ଣ, ଆଉ ଦେଖିବା କ'ଣ। ସେ କଣ୍ଡକ୍ଟରଙ୍କୁ କହିଥିଲି, ମୁଁ କହିଲି ମୁଁ ପ୍ରଥମେ ନୂଆ ମୁଁ ଆସିଛି, ତେଣୁ ଆପଣ କହିବେ କେଉଁ ଜାଗାରେ ଓହ୍ଲେଇକିରି ଯେଉଁ ବାଇପାସ୍ରେ ଆପଣ ପଳେଇ ଯାଉଛି, ସେଇ ବାଇପାସ୍ରେ ମୋତେ ଟିକେ ଓହ୍ଲେଇ ଦେବେ। ଏବଂ ସେଇ ବାଇପାସ୍ ସେତେବେଳେ ହେଉଥାଏ ବୋଧେ 4ଟା ପାଖାପାଖି ରାତି, ବାଇପାସ୍ ବସ୍ ରଖିଲା, ସେଠୁ ମୋତେ ଡାକିଲେ ଆପଣ ଓହ୍ଲାନ୍ତୁ। ସେଠୁ 2 ଜଣ ଖଣ୍ଡେ ଓହ୍ଲେଇଲେ, ତା ପଛରେ ମୁଁ ଆସିଲି। ବସିଲେ ଆସିଲା ପରେ ତାପରେ ସେଠୁ ମୁଁ ସେଠି ଛିଡ଼ା ହେଇଛି। ଛିଡ଼ା ପରେ ସେ 2 ଜଣ ଯେଉଁ ଓହ୍ଲେଇଲେ, ସେମାନେ ସେଠୁ ପେଟ୍ରୋଲ ଟାଙ୍କିଟେ ଗୋଟେ ଥାଏ, ସେଠି ଜଣେ ବୁଢ଼ା ମଉସା ସେମାନେ 4ଟା ରାତିରେ ଉଠିକି ଚାହା ବନଉଥାନ୍ତି ସେଠି।
ସେଠୁ ସେ ଦୁଇ ଜଣ ପଳେଇଗଲେ। ତାପରେ ଦୁଇ ତିନି ଚାରି ଜଣ ଓହ୍ଲେଇଲେ। ଓହ୍ଲେଇଲା ପରେ ମୁଁ ଛିଡ଼ା ହେଇଛି। ଛିଡ଼ା ପଡ଼ିଲା, ସେମାନେ ସେଇଠୁ କଥାବାର୍ତ୍ତା ହେଉଛନ୍ତି। ସେମାନଙ୍କର ମାନେ କଥାବାର୍ତ୍ତା ଶୈଳୀରୁ ମୁଁ ଅନୁଭବ କଲି ଯେ ସେମାନେ ହେଉଛନ୍ତି ସେ ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍। ତେଣୁ ମୁଁ ତାଙ୍କୁ ସେଇଠୁ ମୁଁ କହିଲି, କ'ଣ କରିବା, ମୁଁ ଯେହେତୁ ଆସିଛି ଏଠିକି ଆଉ ୟୁନିଭର୍ସିଟି ଏଠି ପରୀକ୍ଷା ଦେବା ପାଇଁ, ଆଉ ଆପଣ ମୋତେ ଟିକେ କ'ଣ ସାହାଯ୍ୟ କରିବେ ନା କ'ଣ? ନା, ମୁଁ ଏମିତି ସାଲେପୁର ଆସିଥିଲି ଆଉ ମୁଁ ତ ଜାଣିନି କେମିତି କ'ଣ ଏଇଠି ବସ୍ ଛାଡ଼ିଦେଲା ଆଉ ୟୁନିଭର୍ସିଟିରେ ଯିବା ପାଇଁ। ନା, ଠିକ୍ ଅଛି, ଆମ ଘର ହେଉଛି କେନ୍ଦ୍ରାପଡ଼ା, ଆସନ୍ତୁ ଆମ ସହିତ, ଆମେ ସମସ୍ତ ପ୍ରକାର ତୁମ ସାହାଯ୍ୟ କରିଦେବୁ। ସେମାନେ ସେଠୁ ମୋତେ ସାଙ୍ଗରେ ନେଇକରି ଗଲେ, ମାନେ ବସ୍ରେ। ଯେ ବସ୍ରେ ନେଇଗଲା ପରେ ମୋର ମନେ ଅଛି, ଜୟ ମାତା ଦି ବସ୍ରେ ଆମେ ସେତେବେଳେ ଯାଇଥିଲୁ, ସେମାନେ ନେଇକି ଯାଇଥିଲେ ଏବଂ ମୋ ବସ୍ ଫେୟାର ବି ସେମାନେ ଦେଇ ଦେଇଥିଲେ। କହିଲେ, ନାଇଁ ନାଇଁ, ଆମ ଯେହେତୁ ଆମ ପଟର ପିଲା, ତେଣୁ ପଇସା ଦେବାକୁ ପଡ଼ିବନି, ସେମାନେ ଦେଇଥିଲେ। ଏବଂ ମୁଁ ଯେଉଁ ସାଙ୍ଗରେ ଆଡ୍ରେସ୍ ନେଇକି ଯାଇଥିଲି, ସେ ପିଲା ପିଜି କରୁଥିଲା, ତାଙ୍କ ପାଖରେ ବି ମୋତେ ନେଇ ପହଞ୍ଚେଇ ଦେଇଥିଲେ ଏବଂ ମୁଁ ସୁରୁଖୁରୁରେ ପରୀକ୍ଷା ଦେଇକି ଆସିଥିଲି। ଏ ସବୁ ହେଉଛି ସେଇ ଜଗନ୍ନାଥଙ୍କ କୃପା, ସେଇ ମହାବାହୁଙ୍କର କୃପା।
ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା, ମହାବାହୁ ଜଗନ୍ନାଥଙ୍କର କୃପା ହିଁ ଆପଣ ଯେଉଁ କହିଲେ, ଯାହା ଆପଣଙ୍କର ଅନୁଭବ ଅନୁଭୂତିରୁ ଜଣାପଡ଼ୁଛି, ସମ୍ପୂର୍ଣ୍ଣ ଆପଣ ସମର୍ପିତ ମହାପ୍ରଭୁଙ୍କ ପାଖରେ। କର୍ମଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ସେମିତି ସମର୍ପିତ ଭାବ ଆପଣଙ୍କର ରହୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସକାଳ ସମୟରେ ଉଠିଲେ ଦେଖେ, ଆଉ ତାପରେ ତ କର୍ମମୟ ଜୀବନ, ଆଉ ଘରେ କିନ୍ତୁ ମିସେସ୍ ଆମର ଦେଖନ୍ତି, ମୁଁ ସ୍କୁଲକୁ ପଳେଇଯାଏ। ତାପରେ ସନ୍ଧ୍ୟା ସମୟରେ ବି ସେମାନେ ଦେଖନ୍ତି। ମୁଁ ଆସିଲେ ରାତିରେ ବି ଖାଇବା ସମୟରେ ଟିଭି ଲଗେଇକି ଦେଖେ।
ଆପଣ ଯେତେବେଳେ ସ୍କୁଲ କଥା କହିଲେଣି, ଶିକ୍ଷକ କଥା କହିଲେଣି, କେଉଁ କ୍ଲାସ୍ ପିଲା ଆପଣଙ୍କ ପାଖରେ ପାଠ ପଢ଼ୁଛନ୍ତି?
ବର୍ତ୍ତମାନ ପଞ୍ଚମ ପର୍ଯ୍ୟନ୍ତ।
ସେଇ ଛୋଟ ପିଲାମାନଙ୍କ ପ୍ରତି ଗୋଟେ ଭକ୍ତିଭାବ ଆସୁ, ସେ ପ୍ରକାର ଗୋଟେ ପଦକ୍ଷେପ କ'ଣ ନିଅନ୍ତୁ, ପ୍ରେରଣା ଦିଅନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପ୍ରଭୁଙ୍କୁ ଦେଖନ୍ତୁ, ଏମିତି ଗୋଟେ ବାର୍ତ୍ତାବରଣ ବା ଏମିତି ଗୋଟେ ବାର୍ତ୍ତା ଯାଉ।
ଆଜ୍ଞା, ମୁଁ ସମସ୍ତ ପିଲାମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଯେହେତୁ ଆମର ପ୍ରାଣର ଠାକୁର ହେଉଛନ୍ତି ଜଗନ୍ନାଥ, ସେଇ ଜଗନ୍ନାଥଙ୍କ କରୁଣାରେ ଆମେ ସମସ୍ତେ ଅନୁପ୍ରାଣିତ। ତେଣୁ ସମସ୍ତେ ସେ ଟିଭି ଦେଖନ୍ତୁ ଏବଂ ଜଗନ୍ନାଥଙ୍କ ପ୍ରାଣରେ ଅନୁପ୍ରାଣିତ ହୁଅନ୍ତୁ, ମୋର ଏତିକି କାମନା। ଜୟ ଜଗନ୍ନାଥ, ଜୟ।
ଆଜି ଏଠି ସିନା କହିଦେଲେ, ନିଜର କର୍ମକ୍ଷେତ୍ରରେ ମଧ୍ୟ ଏଇ କଥାଟିକି କହିଲେ ଭଲ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ତ ଭକ୍ତ ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା କୁହନ୍ତୁ।
ସଙ୍ଗୀତା ପାଇକରାୟ, ପିପିଲି, ଗାଁ ବାହିଲିପଡ଼ା।
ଅନୁଭୂତି ଯିବା। ସେ ଆପଣଙ୍କୁ ଗୋଟେ କ'ଣ କହିଲେ ବୋଧେ, ବୁଝିପାରିଲେ? ସେ କ'ଣ କହିଲେ ଆପଣଙ୍କୁ ଗୋଟେ କ'ଣ କହିଲେ ବୋଧେ, ବୁଝିଲେ? ପଚାରିଲେ କ'ଣ କହିଲେ? କହୁଥିଲେ ବୋଧେ ଗୋଟେ କ'ଣ ନା? ଆଉ ଥରେ ନା କହିଲେ।
ସଙ୍ଗୀତା ପାଇକରାୟ, ପିପିଲି, ମାନେ ଥାନା ପିପିଲି, ଗାଁ ବାଇଲିପଡ଼ା, କଣ୍ଟି ପଞ୍ଚାୟତ।
କଣ୍ଟି, ବୁଝିଗଲି, କଣ୍ଟି ପଞ୍ଚାୟତ। ପିପିଲି ଲୋକ, ପିପିଲିର ଆଖପାଖ ଲୋକ ଏତେ ଆସ୍ତେ କୁହନ୍ତିନି। କ'ଣ ହେଲା ଅନୁଭୂତି କହିଲେ?
ଆଜ୍ଞା, ଅନୁଭୂତି କ'ଣ କହିବି, ମୋର ବହୁତ ଅନୁଭୂତି ଅଛି। ମାନେ 2024 ମସିହା ଏମିତି ଡିଷ୍ଟର୍ବାନ୍ସ, ଘରେ ଡିଷ୍ଟର୍ବାନ୍ସ ହେଇଥାଏ, ମାନେ ଭଗବାନଙ୍କର କ'ଣ ଡୋରି ଲାଗିଲା, ମାନେ ମୁଁ ଘର ଛାଡ଼ିକି, ସତ ମୁଁ ଭୁଲ କରିଛି ନା ଏଇଟା, ଘର ଛାଡ଼ି ପଳେଇ ଆସିଥିଲି। ଆମର ଏଇ ଦୋଳ ମଣ୍ଡପ ସାହିରେ ମୁଁ ଗୋଟେ ଅଛି ଆଶ୍ରମ, ସେଇଠି ରହିଥିଲି ଆସିକି 8 ମାସ କାଳ ରହିଲି। ରହିଲା ଭିତରେ ମୋ ପୁଅ ଝିଅ ମୁଁ କାହାକୁ ସାଙ୍ଗରେ ଆଣିନଥିଲି, ମୋ ସହିତ କେହି ଆସନ୍ତିନି। ତ ମୋ ବାପ ଘରେ ରହିଲିନି, ଏଇଠି ଆସି ରହିଲି। ତ ଭଗବାନ ମାନେ ସବୁଦିନ ଠାକୁରଙ୍କୁ ଡାକିଲି, ମୋତେ କେହି ବି ଫୋନ୍ କଲେନି, କିଛି କଲେନି, ବହୁତ ମାନେ କଷ୍ଟ ଲାଗିଲା।
ଶୁଣନ୍ତୁ, ଗୋଟିଏ କଥା କହିବି ଆପଣଙ୍କୁ, ଅନୁରୋଧ କରିବି, କଥା ନୁହେଁ, ଗୋଟେ ଅନୁରୋଧ କରିବି। ଏଟା ପାରିବାରିକ କଥାଟି କହିବେ ନାହିଁ। ଆମେ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ଇଏ ପାରିବାରିକ କଥା। ଆପଣ ଯେତେବେଳେ କହିଲେ ପିଲା ଛୁଆ କାହାକୁ ଚାହିଁଲେନି, ଆସି ଆଶ୍ରମ ରହିଲେ, ଏଇଟା ପାରିବାରିକ କଥା କୁହନ୍ତୁ ନାହିଁ। ଅଛି କି ଅନୁଭୂତି ଆଉ କିଛି ଭଲ ଅନୁଭୂତି, ଶିକ୍ଷା ଅନୁଭୂତି, ଖୁସି ଲାଗିବା ଅନୁଭୂତି, ଏ ଅନୁଭୂତିରୁ ସେଇ ଯେଉଁ ଅନୁଭୂତିଟି ଆପଣ କୁହନ୍ତୁ। ଆମେ ଅନୁରୋଧ କରୁ ଏଇଥିପାଇଁ, ଆପଣ କହିଦେଇ ଗଲେ କିଛି ଲାଭ ନାହିଁ। ହେଲା, ସେ ପରିବାର ପରିବାର ଭିତରେ ରହିବା ହିଁ ଭଲ। ସମସ୍ତଙ୍କ ଘରେ ଅଛି ଝଗଡ଼ା କଳି, କାହା ଘରେ ନାହିଁ, କିନ୍ତୁ ବାହାରକୁ ଆସିବା କଥା ନୁହଁ। ଆପଣଙ୍କର ଆଜି ସେଇ ପାରିବାରିକ କଥାକୁ ଆମେ ଆପଣଙ୍କୁ ଅନୁରୋଧ। ହଁ, ନିଅନ୍ତୁ, ଆରମ୍ଭ ଆପଣଙ୍କର ଅନୁଭୂତି।
ମୋର ଟୁଇନ୍ସ ଯାଆଁଳା ପୁଅ ଝିଅ ଥିଲେ, ତ 2011 ଜନ୍ମ ହେଇଥିଲେ। ମୁଁ ଯେତେବେଳେ ମେଡ଼ିକାଲରୁ ଆସିଲି ଡିସଚାର୍ଜ ହେଇକିରି, ତ ଡକ୍ଟର କହିଥିଲେ ଯେ ନାକ ଔଷଧଟା, ମାନେ ଆଖି ଔଷଧଟା ନାକରେ, ନାକ ଯେଉଁ ଥଣ୍ଡା ହେବା ପାଇଁକା ପକାଇବା ପାଇଁକା। ଆମେ ଆଉ ବୁଝିପାରୁନଥିଲୁ ଭଲ ଲାଗିନା। ତ ମୁଁ ସେଇ ମେଡ଼ିସିନଟା ପୁରା ଦିନକୁ 7-8 ଥର ପୁରା ଆଖିରେ ପକେଇଛି। ତ ସେଥିପାଇଁକା ମାନେ ମୁଁ ଯେତେବେଳେ 7 ଦିନ ପରେ ମେଡ଼ିକାଲ ଗଲି, ଗଲା ଭିତରେ ସେ ଡକ୍ଟରଙ୍କୁ ପଚାରିଲି, ମୁଁ କହିଲି, ସାର୍, ଏମିତିକା ପିଲାକୁ ଥଣ୍ଡା, 2 ଜଣଙ୍କୁ ଥଣ୍ଡା ହେଉଛି, ଆଉ ମେଡ଼ିସିନଟା କ'ଣ? ନା, ଆମେ ତ ମେଡ଼ିସିନ ଦେଇଛୁ, ଆଉ ଆପଣ ପକାଉନାହାନ୍ତି କି? ମୁଁ କହିଲି, ଆଜ୍ଞା, କେଉଁ ମେଡ଼ିସିନଟା? ନା, ଏଇ ମେଡ଼ିସିନଟା। ମୁଁ କହିଲି, ସାର୍, କ'ଣ କହିବି, ମୁଁ ଏଇ ମେଡ଼ିସିନଟା ମୁଁ ଆଖିରେ ପୁରା ଦିନକୁ 7-8 ଥର ପକାଇ ଦେଇଛି। ତାପରେ ଭଗବାନଙ୍କୁ ଡାକିଲି, ପ୍ରଭୁ, ମୋ ପିଲାଙ୍କର ମାନେ ଆଖି ଉପରେ ପ୍ରଭାବ ପଡ଼ିଲା କି କ'ଣ? ବହୁତ କାନ୍ଦ ଲାଗିଥିଲା। ତ ତେଣୁକରି ମୁଁ ଜଗନ୍ନାଥଙ୍କୁ ଡାକିଥିଲି, ପ୍ରଭୁ, ମୋ ପିଲାଙ୍କର କିଛି ନ ହଉ ଯେମିତିକା, କିଛି ନ ହଉ ଯେମିତି। ତ କିଛି ନାହିଁ, ଠିକ୍ ଠାକ୍ ସବୁ ହେଲା ଜଗନ୍ନାଥଙ୍କ ଦୟାରୁ, ଆଉ କିଛି ନାହିଁ। ମାନେ ସମସ୍ତଙ୍କୁ, ମୋ ଗୁରୁଜନମାନଙ୍କୁ କହିବି, ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ବାସ୍ ଏତିକି। ଜୟ ଜଗନ୍ନାଥ।
ଆପଣଙ୍କର ବିଶ୍ୱାସ ନଥିଲା, ବିଶ୍ୱାସ ଘଟଣା ଘଟିବାରୁ ନାଇଁ। ହଉ, ଆପଣଙ୍କର ସେ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ଅତୁଟ ଅତୁଟ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଲେ ହିଁ ଆପଣ ଯେଉଁଠି ଅଛନ୍ତି ଖୁସିରେ ରହିବେ, ଶାନ୍ତିରେ ରହିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ ଆଜ୍ଞା। ଆଉ ମୋ ଘରେ କେହି ଦେଖନ୍ତିନି କି ମୁଁ ଏକା ଦେଖେ କି ମାନେ ଇଏ କରନ୍ତି, ମୁଁ ଏକା ଦେଖେ। ମୁଁ ପ୍ରତି ମାସରେ ବି ଆସୁଛି, ସବୁ ମାସରେ ଭଲ ଦର୍ଶନ ବି ହେଉଛି ଠାକୁରଙ୍କର।
ଆପଣ ଏକା ଦେଖନ୍ତୁ, ଆପଣ ତ ଘରକୁ ପ୍ରଥମରୁ କାଟି ଦେଇଛନ୍ତି, ଘରେ କ'ଣ ଦେଖିବେ? ହଉ, ସେ ଭାବନା ପ୍ରଭୁଙ୍କୁ ପ୍ରଭୁ ପରିବର୍ତ୍ତନ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ପୁଣି ଥରେ ଆପଣଙ୍କୁ ଆମେ ଟିକେ କହି ରଖିବୁ, ଏ କାର୍ଯ୍ୟକ୍ରମ ଭକ୍ତମାନେ ଅପେକ୍ଷା କରିଥାନ୍ତି ଟିକେ ବିଶ୍ୱାସ, ଟିକେ ଭକ୍ତି ପାଇଁ। ପାରିବାରିକ କଳହ, ପାରିବାରିକ କନ୍ଦଳ, ପାରିବାରିକ କଥାକୁ ଉପସ୍ଥାପନା କେହି କରିବେ ନାହିଁ, ଟିକେ ଅନୁରୋଧ କରିବା। କାରଣ କାହାର କେଉଁ କଥା ଅଛି ସେ ଘରେ ଥାଉ, ଏଠିକି ଆସିଲେ ସମସ୍ତେ ସମାନ ମହାପ୍ରଭୁଙ୍କର। ଜଣିଏ ଦୁଃଖର ସମାଧାନ କରିବେ ମହାପ୍ରଭୁ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ମାଙ୍କୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କ'ଣ ଭାଇ କହିଲେ?
ରାଜୀବ ଲୋଚନ ପାତ୍ର, ଘର ଢେଙ୍କାନାଳ ଭୁବନ।
ଅନୁଭୂତିର କାର୍ଯ୍ୟକ୍ରମ ଇଏ, ଆପଣ ଅନୁଭବ ପାଇଛନ୍ତି ମହାପ୍ରଭୁଙ୍କ ଠାରୁ, ସେ ଦିନ ଟିକେ ଟିକେ କୁହନ୍ତୁ ଆମ ଭକ୍ତଙ୍କୁ।
ଅନୁଭୂତି ମୋର ହେଉଛି କି ଯେଉଁ ପ୍ରଭୁଙ୍କୁ ଆସିକି ଆଜି ଦର୍ଶନ କରିବା, ସେଇଟା ହେଉଛି ବହୁତ ମୋର ଜୀବନର ବହୁତ ବଡ଼ ଅନୁଭୂତି। ଆଗରୁ ଥରେ ଆସିଥିଲି ଅକ୍ଟୋବର ମାସ 2025 ମସିହାରେ ଠାକୁରଙ୍କ ଦର୍ଶନ କରିବା ପାଇଁ। ଏଇ ପୁରୀରେ ରହିଲି, ମନ୍ଦିରଠୁ ଜମା 400 କିଲୋମିଟର ଦୂରରେ, 400 ମିଟର ଦୂରରେ, 400 ମିଟର ଦୂରରେ ରୁମ୍ ନେଇକି ରହିଥିଲି। 4 ଦିନ କାଳ ରହିଲି ସେଠି, କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତେ ଚେଷ୍ଟା କଲି ଆସିବା ପାଇଁ ଆସିପାରିଲି ନାହିଁ। ଆସିବି ଠିକ୍ ଇଏ ପାଖରୁ ଅଧାଟରୁ ଯାଇପାରି, ଭିଡ଼ ଭାଡ଼ ବହୁତ ଥାଏ, ଯାଇପାରେନି। 4 ଦିନ ରହିଲି ଦର୍ଶନ କରିବା ପାଇଁ, ଦର୍ଶନ କରିପାରିଲିନି। ଅଲଗା କିଛି ଦର୍ଶନ ଫର୍ଶନ କରିକି ଯାଇଥିଲି। ଆଜି ଯେଉଁ ଆସିଛି ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ, ଏମିତି କିଛି ପ୍ଲାନିଂ ନଥିଲା ଆସିବା ପାଇଁ। କଲେଜର କିଛି କାମ ଥିଲା, ପ୍ରୋଜେକ୍ଟ କାମ, ସେ ଆସିଥିଲି ଭୁବନେଶ୍ୱର। ସେଇଠୁ ଇଆଡ଼େ ଇଆଡ଼େ କ'ଣ ଡୋରି ଲାଗିଲା, ମୁଁ କାଲିଠୁ ଆସିକି ଅଛି ପୁରୀରେ।
ଆଉ କିଏ ଅଛନ୍ତି ସାଙ୍ଗରେ?
ସାଙ୍ଗରେ କି ସାଙ୍ଗସାଥି ଗୋଟେ ଆସିଛନ୍ତି, ସାଙ୍ଗସାଥି।
ସାଙ୍ଗସାଥି ମେଳରେ ଆସିଛନ୍ତି କି? ସାଙ୍ଗସାଥି ମେଳରେ ଭାବପ୍ରବଣତା ହେଇକି ଆସିଛନ୍ତି ନା ମହାପ୍ରଭୁଙ୍କର ପ୍ରତି ଗୋଟେ ଦର୍ଶନର ଭାବ ଜାଗ୍ରତ ହେଲା ଆସିଛନ୍ତି?
ଦର୍ଶନର ଭାବ ଜାଗ୍ରତ କରିକି ଆସିଛି।
ତାହେଲେ ଦର୍ଶନ ପ୍ରତି ଆପଣଙ୍କର ଏତେ ବ୍ୟାକୁଳତା ଅଛି, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଅଛି ଯେହେତୁ। ଆଉ ଗୋଟିଏ ଅନୁଭୂତି କହିଲେ, ଏ କାର୍ଯ୍ୟକ୍ରମ ଆମର ଅନୁଭବ ଅନୁଭୂତି ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ପିଲାମାନେ, ଛୋଟ ପିଲାମାନେ କହୁଛନ୍ତି। ଛୋଟ ପିଲା ଆପଣଙ୍କଠୁ ବି ସାନ, ଆପଣଙ୍କ ବୟସରେ ବି କହୁଛନ୍ତି। ଘରେ ଅହରହ ଚାଲେ, ସେ କଥା ଆମେ ପଚାରୁନୁ ଆପଣଙ୍କୁ, ଆମେ ପଚାରୁଛୁ ଆପଣଙ୍କୁ ଆପଣଙ୍କର ଅନୁଭୂତି। ଘରେ ତ ଚାଲିବ, ଅହରହ ଚାଲେ ଆପଣଙ୍କ ଯୁବକମାନଙ୍କର ପ୍ରଭାବ ଟିକେ ରହିବା କଥା ଅଛି। ଅନୁଭୂତି କହିଲେ ଦେଖି ଟିକେ, ଆମ ଭକ୍ତମାନେ ଚାହିଁଛନ୍ତି ସେଇ ଆପଣଙ୍କର ଅନୁଭବରେ ଜଗନ୍ନାଥ କହିଲେ।
ଆଗରୁ ଥରେ ଏମିତି କଲେଜରେ ଆଡ଼ମିସନ୍ ପାଇଁ ଆଡ଼ମିସନ୍ ହେଇପାରିଲାନି, କିଛି ମାର୍କ ପରସେଣ୍ଟେଜ୍ କମ୍ ଥିଲା। ପୁଣି ସେଇ ଟାଇମ୍ରେ ଆଡ଼ମିସନ୍ ହେଲାନି। ଲାଷ୍ଟ ଗୋଟେ ଥିଲା ସ୍ପଟ୍ ଆଡ଼ମିସନ୍। ସେ ସ୍ପଟ୍ ଆଡ଼ମିସନ୍ରେ ଟ୍ୟାଗ୍ କରାଯାଏ, ତା ପରଦିନ ଆସିକି ଯଦି ଟ୍ୟାଗ୍ରେ ନାଁଟା ଥାଏ ତାହେଲେ ଆଡ଼ମିସନ୍ ହେଇପାରିବ। ସେଇ ଟାଇମ୍ରେ 2 ଥର 3 ଥର କଲେଜକୁ ଧାଇଁଥିଲି ଆଡ଼ମିସନ୍ କରିବା ପାଇଁ, ସ୍ପଟ୍ ଆଡ଼ମିସନ୍ ଯେହେତୁ ହେଇପାରିନଥିଲା, ଆସିନଥିଲା ଲିଷ୍ଟରେ ନାଁ, ସେଥିପାଇଁ ସ୍ପଟ୍ ଆଡ଼ମିସନ୍ ଧାଇଁଥିଲି। ସେଇ ଟାଇମ୍ରେ ଏମିତି ହେଲା ନହେଲା, ଘରଠୁ 60ରୁ 70 କିଲୋମିଟର ହେବ କଲେଜଟା, ଯିବି ଯିବିନି, ହେବ ନ ହେବ, ପୁଣି ଫେରିକି ଆସିବି, ସନ୍ଧ୍ୟା ହେଇଯାଇଥିଲା। ସେଇ ଟାଇମ୍ରେ ଠାକୁରଙ୍କୁ ଡାକିକି ଇଏ କରିକି ବହୁତ କାନ୍ଦା ବୋବା କରିକି, ଘରେ ସମସ୍ତେ ବି ସେଇ ଟାଇମ୍ରେ ଥିଲେ, ବ୍ୟସ୍ତ ଥିଲେ। ସେଇ ଟାଇମ୍ରେ ଠାକୁରଙ୍କୁ ଡାକିକି, ଠାକୁର ସେମିତି କିଛି ହେଲା, ମୁଁ କହିଲି ଠାକୁରଙ୍କୁ କହିକି ମୁଣ୍ଡିଆଟେ ମାରିକି ଯାଇଥିଲି ଆଡ଼ମିସନ୍ ପାଇଁ। ଦେଖିଲା ବେଳକୁ ଆଡ଼ମିସନ୍ ନାଁ ଥିଲା, ତାପରେ ଆସିଥିଲା, ସେଇଠି ଆଡ଼ମିସନ୍ କରିକି ଆଇଲି। ସେଇ ଟାଇମ୍ରେ ଗୋଟେ ବଡ଼ ଅନୁଭୂତି, ମାନେ ଠାକୁରଙ୍କ ପ୍ରତି ଟିକେ କିଛି ଭଲ ପାଇବା ଥିଲା, ସେ କହିଥିଲି ଯାଇଥିଲି।
ଛାତ୍ରର ଅନୁଭବ ଇଏ। ତେଣୁକରି ଆପଣ ଯେତେବେଳେ ପଢ଼ୁଛନ୍ତି, ଛାତ୍ର ଅବସ୍ଥାରୁ ବି ଅନୁଭବ ପାଇବା କଥା। ଇଏ ଅନୁଭବଟି ଆପଣ ଯେତେବେଳେ ପାଇଲେ, ଯେଉଁଦିନ ଆପଣ ସେ ଆଡ଼ମିସନ୍ ହେବାର ନଥିଲା।
ଆଡ଼ମିସନ୍ ହେବାର ନଥିଲା, ବହୁତ ପିଲା ଥିଲେ, ମାର୍କ ବହୁତ ପରସେଣ୍ଟେଜ କମ୍ ଥିଲା। ଖାଲି ଟିକିଏ ଟିକିଏରେ ଖାଲି ଗୋଟେ ଜଣେ ନେଲାନି ସେଇ ସିଟ୍ଟା ବୋଲିକି ମୁଁ ନେଇ ପାଇଲି ଟିକିଏ ଟିକିଏରେ।
ସେଇଥିପାଇଁ କୁହାଯାଏ ପ୍ରଭୁଙ୍କର କୃପା। ହଉ, ଜୟ ଜଗନ୍ନାଥ ଟିଭି କେତେ ସମୟ, ପାଠପଢ଼ା କେତେ ସମୟ?
ଟିଭି ଏମିତି ଘରେ ତ ଲାଗିଥାଏ। ମୁଁ ସେମିତି ଅଧଘଣ୍ଟେ ଘଣ୍ଟେ ଯେତେବେଳେ ବହୁତ ବହୁତ ବୋଉ ଏ ଟିଭିଟା ବହୁତ ସମୟ ଦେଖେ। ଏବେ ବି ବର୍ତ୍ତମାନ ବୋଉ ବର୍ତ୍ତମାନ ବସି ଦେଖୁଥିବ।
ଯାହା ନ ଦେଖୁଥିବ, ଏପଟୁ ଫୋନ୍ ଯାଇଥିବ, ଆଲୋ ତୁ ଦେଖ ଟିକେ, ମୁଁ ଟିକେ କହିବି।
ନା, ଏ ଅନୁଭୂତି ମୁଁ ଏମିତି କିଛି କହିବାକୁ ଆସିନଥାନ୍ତି। ସିଏ ମୁଁ ଆସିଥିଲି ଜଗନ୍ନାଥ ଦର୍ଶନ କରିବା ପାଇଁ, କାଲି ଆସିକି ଦର୍ଶନ କରିଦେଇ ସନ୍ଧ୍ୟାବେଳେ।
ସେ କଥା କହିଲେ। ହଉ, ଆପଣ ସବୁ କଥା ଜଗନ୍ନାଥଙ୍କୁ କୁହନ୍ତୁ, ଜଗନ୍ନାଥଙ୍କୁ ଅନ୍ତର ଭିତରେ ରଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପାଠଟି ଲାଇନରେ ଯାଉ। ଯେଉଁ ଯୁବକମାନଙ୍କ ସହିତ ମିଶୁଛ, ପୁରୀ ଆସିଛ, ଆସ, କିନ୍ତୁ ଉଦ୍ଦେଶ୍ୟ ଯାହା ପ୍ରଭୁଙ୍କ ପାଖରେ ସମର୍ପିତ ହେଇ ଦର୍ଶନ କରିବାର ଉଦ୍ଦେଶ୍ୟ ଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆଗ କୁହନ୍ତୁ।
ସନ୍ଧ୍ୟାରାଣୀ ପ୍ରଧାନ। ସନ୍ଧ୍ୟାରାଣୀ ପ୍ରଧାନ, ଜିଲ୍ଲା କଟକ, ଗ୍ରାମ କସରଦା।
ଅନୁଭୂତିକି ଯିବା। ଆପଣ ଯେତେବେଳେ କହୁଛନ୍ତି ଅନୁଭୂତି, ଆପଣଙ୍କ ପଛଆଡ଼େ ଗୋଟେ ଶବ୍ଦ ଶୁଭୁଛି କି? ଆପଣଙ୍କର କ'ଣ ହେଲା କହିଲେ ଅନୁଭୂତି?
ଜାନୁଆରୀ 4 ତାରିଖରେ ବାହାରିଥିଲି ଆସିବି ବୋଲିକିରି, ସେ ପୁଅ ଲାଗି ଯାଚିଥିଲି ପତାକା। ଚାରି ପୁଅଙ୍କର ଗତ ବର୍ଷ ଦେହ ଖରାପ ହେଇଗଲା। ମୁଁ କହିଲି, ପ୍ରଭୁ, ଯେତିକି ହସଉଛ ସେତିକି କନ୍ଦଉଛ ମୋତେ କାହିଁକି? କ'ଣ ମୁଁ ପାପ କରିଛି ମୋ ପିଲାଙ୍କୁ ଏତେ କଷ୍ଟ ଦେଉଛ? ଟିକେ ଭଲ ରଖ, ମୁଁ ଯାଇକିରି 14 ହାତ ବାନ୍ଧ ନୀଳଚକ୍ରରେ ବାନ୍ଧିବି। ସେଇ ଜାନୁଆରୀ 24 ତାରିଖରେ ବାହାରିଛି, ହଠାତ୍ ମୋର କ'ଣ ହେଲା, ଗୋଡ଼ ଏମିତି ଇଏ ହେଇଗଲା, ଭାଙ୍ଗି ପାରିଲିନି, ବସି ପାରିଲିନି। ହଠାତ୍ ବିନ୍ଧା ଛିଟିକା ହେଲା, ଶୋଇପାରେନି, କାନ୍ଦେ, ମନ ହୋଇ ବିଷ ଖାଇଦେବି, ଏମିତି ସହ୍ୟ କରିପାରିବିନି। ସେଇଠୁ ପୁଅ କହିଲା, କାହିଁକି ବ୍ୟସ୍ତ ହେଉଛୁ, ମୁଁ ତୋତେ ନେଇଯିବି କଟକ ଦେଖେଇବି। ମୁଁ କହିଲି, ନା, ମୋତେ ଆଗ ମୋ ଠାକୁରଙ୍କ ପାଖକୁ ନେଇକି ଚାଲେ, ମୋ ଜଗା ପାଖକୁ। ଦିନ ରାତି 24 ଘଣ୍ଟା ମୁଁ ତାଙ୍କର ପୂଜା ଆରାଧନା କରୁଛି। ପ୍ରତ୍ୟେକ ମାସରେ 3-4 ଥର ତୁଳସୀ ତାଙ୍କ ପାଖକୁ ପଠାଏ। ବେଳା ପଡ଼ିଲେ ବସ୍ରେ ପଳେଇ ଆସେ, ଆସିକିରି ପୁଣି 3ଟା ବେଳକୁ ଫେରିଯାଏ ସେଇ ବସ୍ରେ। ଏତେ କଷ୍ଟ କାହିଁକି ମୋତେ ଠାକୁର ଦେଲେ? କଟକ ନେଇକିରି ଗଲେନି, ମୋତେ ଆଣିକି ଆସିଲେ। ମୁଁ ଏଇଠି ପ୍ରଭୁଙ୍କୁ ଜଣେଇଲି, ମୁଁ କହିଲି, ପ୍ରଭୁ, ମୁଁ କ'ଣ ଏମିତି ଦୋଷ କଲି ଯେ ମୁଁ ଗୋଡ଼ ହଠାତ୍ ଇଏ କରିଦେଲେ? ମୁଁ ତ ତୁମ ପାଖକୁ ଆସିଥାନ୍ତି ମୋ ଋଣ ସୁଝିବା ପାଇଁକି, ତମେ ଏମିତି କାହିଁକି ମୋତେ କଲ? ଆଉ ଯଦି ମୋତେ ମାରିଦେବ ମାରିଦିଅ, ଯଦି ତାରିଦେବ ତାରିଦିଅ, ଆଉ ତାହେଲେ ମୁଁ ବଞ୍ଚି ରହିକିରି ଲାଭ କ'ଣ? ଏଇ କଥା କହିକିରି ନା ଗଲି କଟକ। ମୁଁ କହିଲି, ମୋର ଯେମିତି ସବୁ ରିପୋର୍ଟ ବାହାରିବ। ଏଠି ଦୁଃଖ ଜଣେଇକି ଗଲି ଠାକୁରଙ୍କୁ। ଏଠୁ ଭଲସେ ଦର୍ଶନ କଲି, ଗରୁଡ଼ଙ୍କୁ କୁଣ୍ଢେଇକିରି କୋଳାଗତ କଲି, ଚୈତନ୍ୟ ମହାପ୍ରଭୁଙ୍କ ତିନି ଆଙ୍ଗୁଳିରେ ହାତରେ ଚିହ୍ନ ରଖି ଠାକୁରଙ୍କୁ ଦର୍ଶନ କଲି, ସବୁ ଦୁଃଖ ଜଣେଇକି ଗଲି। ଗଲା କଟକ ଗଲା, ମୁଁ କହିଲି, କ'ଣ ରକ୍ତ ଜମାଟ ହେଇଗଲା କି ପାରାଲିସିସ୍ ଧରି ପକେଇଲା, କ'ଣ ଏମିତି ହେଲା? ଡାକ୍ତର ଯଦି କହିବ ଅପରେସନ୍ ହେବାକୁ, ମୁଁ ଏଇଠି ମୁଣ୍ଡ ପିଟି ମରିବି ପଛେ, ଆଉ ମୁଁ ତୋ ଦୁଆରକୁ ଯିବିନି କି ମୁଁ ଆଉ ସେ ଋଣ ସୁଝିବିନି। ଏଇ କଥା କହିକିରି ଆସିଲି। ଆସିଲା ବେଳକୁ ରିପୋର୍ଟ ମୋର ସବୁ ଭଲ ବାହାରିଲା। ଆଉ ତାପରେ ଡାକ୍ତର କହିଲା, କିଛି ହେଇନି ମାଉସୀ ତୁମର, ଆଉ ଖାଲି ଯେଉଁ ଥଣ୍ଡା ଜୋରସେ ପଡ଼ିଛି ତ, ଆଉ ବୟସ ହେଲାଣି, ତେଣୁକରି ସେ ଯେଉଁ ଶୀତ ସକାଶେ ଗୋଡ଼ ହେଉଛି ଜମାଟ ବାନ୍ଧି ଯାଉଛି ଇଏ, ଆଉ ରକ୍ତ ପାଣି ଠିକ୍ସେ ଚଳାପ୍ରଚଳ ହେଇପାରୁନି। ତମେ ବ୍ୟସ୍ତ ହୁଅନି, ମୁଁ ଏଇ ମେଡ଼ିସିନ ଲେଖିଦେଉଛି, ଖାଇବ, ଭଲ ହେବ। ଯାଉ ଠାକୁରଙ୍କ ଦୟାରୁ 100 ଭାଗରୁ 99 ଭାଗ ଭଲ ହେଇଗଲାଣି। ଆଉ ମୁଁ ଚାଲିକି ଆସି ପାରୁନଥିଲି, ପୁଅ ଆରଥରକ ଧରିକି ଆଣିକି ଚଲେଇକି ନେଇଥିଲେ।
100ରୁ 99 ଭଲ ହେଲା, ଆଉ ଗୋଟିଏ ରହିଲା କାହିଁକି?
ଆଉ ଠାକୁରଙ୍କ ଯେତିକି ଦିନ ଦଶା ଭୋଗିବାକୁ ଅଛି ସେଠି ତ ହବ ନା। ଆଉ କହିଦେଲେ କ'ଣ, ଠାକୁରଙ୍କୁ ଡାକିଦେଲେ ବୋଲି ଠାକୁର ହଠାତ୍ କିନା ସବୁ କରିଦେବେ? ଯଦି ଯେତିକି ଭାଗ୍ୟରେ ଥିବ କଷ୍ଟ, ସେ କଷ୍ଟଟା ଭୋଗିବ। କିନ୍ତୁ ମୁଁ ଯେତିକି ଅନୁଭବ ଅଛି, ମୋ ଅନୁଭୂତି ଅଛି, କହିଲେ ସରିବନି।
ନିଶ୍ଚିତ 90 ଭୋଗିବାର ଥିଲା, ଗୋଟିଏ ଭୋଗିବାକୁ ଦେଲେ ମହାପ୍ରଭୁ, ସେଇ କୃପା ଆପଣଙ୍କର ନାଇଁ?
ସବୁ ଭଲ ହେଇଯାଇଛି। ବର୍ତ୍ତମାନ ଚକାମାଲି ପକେଇବନି, ଠିଆ ହେଇକିରି ଏନେ ଗୀତା ପଢ଼ୁଛି, ଆଉ ଭାଗବତ ଟିକେ ପଢ଼ୁଛି, ବିଷ୍ଣୁ ସହସ୍ରନାମ ପଢ଼େ, ହନୁମାନ ଚାଳିଶା ପଢ଼େ, ସବୁ ପୂଜା ପାଠ ସବୁ କରେ। ଆଉ ବସିକି ଜପ କରିପାରୁନି, ସେ ଠିଆ ହେଇକି ବି ଜପ କରୁଛି।
ଜପ ନିଶ୍ଚିତ ବସିବେ। ମହାପ୍ରଭୁ 99 ଭଲ କଲେଣି ମାନେ ସେଇ ବସି ପାରୁନାହାନ୍ତି, ଆଉ ଗୋଟିଏ ଅଛି ତାକୁ।
ଗୋଡ଼ଟା ମାନେ ଭାଙ୍ଗି ହେଉନି, ଗୋଡ଼ ଏ ଗୋଡ଼ଟା ଚକା ପକାଉଛି, ଏ ଗୋଡ଼ଟା ଟିକେ ଲମ୍ବେଇକିରି ଅଧା ଲମ୍ବେଇକି ରଖିକିରି ଜପ କରୁଛି।
ଗତ ବର୍ଷ ପଣା ସଂକ୍ରାନ୍ତି ଦିନ ମୁଁ ତ ହନୁମାନ ଚାଳିଶାଙ୍କର ଭକ୍ତ ଭଳିଆ ଗୋଟେ ଭକ୍ତ, ମୋତେ ସବୁଥିରେ ସେ ସମସ୍ତେ ଡାକନ୍ତି, ଆଉ କେହି ଯିବେନି, ମୋତେ ଯିବେ। 108 ହନୁମାନ ଚାଳିଶା ବୋଲା ହେବ, 4ଟା 4:30ରେ ସରିବ, ସେ ପର୍ଯ୍ୟନ୍ତ ବି ମୁଁ ଥିବି ସେଠି। କହିବେ ତୁମେ ଜଣାଣ ଭଜନ ସବୁ ବୋଲ, ଯାଇକିରି ଯିବ। ସବୁ ସାରିବି, 5:30ରେ ଯାଇକିରି ଆସିବି।
ତାହେଲେ ଆପଣ ହନୁମାନଙ୍କ ପାଖରେ ଅଛନ୍ତି, ସମସ୍ତଙ୍କ ପାଖରେ ଅଛନ୍ତି, ସେଇଥିପାଇଁ ଆପଣଙ୍କର ଶରୀର, କାରଣ ହନୁମାନଙ୍କୁ ଯିଏ ଉପାସନା କରେ ନାଶ ରୋଗ ହରି ସବୁ ପୀରା ଜପତ ନିରନ୍ତର ହନୁମତ ବୀରା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୋର 4ଟା ରାତିରୁ ଖୋଲା ହେବ, 4ଟା ରାତିରୁ ଖୋଲିବି 11ଟା ପର୍ଯ୍ୟନ୍ତ, 11ଟାରୁ ବନ୍ଦ କରିବି, ତାପରେ ଯାଇକିରି ପୁଣି 12:30ରେ ଖୋଲିବି। ଅନୁଭୂତି ଏଇ ଅନୁଭୂତି ଚାଲିବ, 1:30ରେ ସରିବ, ସେଇଠି ବନ୍ଦ ହେବ, ପୁଣି ଯାଇକି ମୋର 4ଟାରେ ଖୋଲା ହେବ, 4ଟାରୁ 10:30 ରାତି ପର୍ଯ୍ୟନ୍ତ। କେବେ ମୋର ମୁଁ ତ କୌଣସି ଚ୍ୟାନେଲ ଆମର ପିଲା ଦେଖେଇ ଦେବିନି କି କେହି ଦେଖିବେନି ବି। ବୋହୂମାନେ ବି, ବୋହୂ କହି ବୋହୂ ଆମର ପାଗଳ ହେଇଗଲେ।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ଚାଲୁ। ଯେମିତି କହୁଛନ୍ତି ଆପଣ, ସତେ ଯେମିତି ସେପଟେ ଜୟ ଜଗନ୍ନାଥ ଟିଭି ବନ୍ଦ ହେଇଗଲା, ଆପଣଙ୍କ ଏପଟେ ନିଶ୍ୱାସ ବନ୍ଦ ହେଇଯିବ।
ମୋର ବା ମୋର ଜଗା ହେଉଛି ସାରା ସାହା ଭରସା, ନିଶ୍ୱାସ ବିଶ୍ୱାସ ସ୍ପନ୍ଦନ, ମୋ ଛାତି ଭିତରେ, ମୋ ହୃଦୟ ଭିତରେ, ମୋ ମନ ଭିତରେ। ମୋର ସେ ପୁଅ, ମୋର ସେ ସ୍ୱାମୀ, ମୋର ସେ ଭାଇ, ମୋର ଭାଇ ବନ୍ଧୁ ସବୁ ସେଇ ମୋର। ତାଙ୍କ ଛଡ଼ା ମୋର କେହି ନାହିଁ। ତାଙ୍କୁ ଯଦି ଟିକେ ଲାଇନ୍ ଗଲା ଭାରି, ସେଦିନ ବୋଧେ ମୁଁ ମୁଣ୍ଡ ପିଟିଦେବି, ଖାଲି ମାନେ ଖାଲି ଗଳି କରୁଥିବି ଲାଇନ୍ ବାଲାକୁ।
ନାଇଁ, ହଉ ହଉ, ସେ ଭାବ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଏମିତି ପ୍ରଭୁଙ୍କ ପ୍ରତି ଯେତେବେଳେ ଭାବ ଆସିଯାଏ ସମର୍ପିତ ହେଇଯାଆନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା, ନା କ'ଣ ଟିକେ କୁହନ୍ତୁ?
ଦୁଷ୍ମନ୍ତ ସାହୁ। ଦୁଷ୍ମନ୍ତ ସାହୁ ଆଜ୍ଞା।
ଘର କୋଉଠି?
ଅନୁଗୁଳ।
ହେଲା ଅନୁଭୂତି, ସେ ଦିନକୁ ପାଇଲେ ଜଗନ୍ନାଥଙ୍କର କୃପା ଆଶୀର୍ବାଦ କହିଲେ।
ଏଠି ଆଜ୍ଞା 5-6 ବର୍ଷ ହେଇଗଲାଣି, 5-6 ବର୍ଷ ହେଇଗଲାଣି। ହାତରେ ଗୋଟେ ମାଂସ ବଢ଼ି ଯାଇଥିଲା, ହାତରେ ଗୋଟେ ମାଂସ ବଢ଼ି ଯାଇଥିଲା, ଦରଜ ହେଉନଥିଲା କି କିଛି ନାହିଁ, ଏମିତି ଟିକେ ଗାଲେଇକି ରହିଗଲି। ଟିକେ ଦରଜ ହେଲା, ମେଡ଼ିକାଲ ଯାଇ ହାଇଟେକ୍ ମେଡ଼ିକାଲ ଡକ୍ଟର ଦେଖେଇଲି, କହିଲେ କାଟିବାକୁ ପଡ଼ିବ, ଅପରେସନ୍ କରିବାକୁ ପଡ଼ିବ। ମୁଁ କହିଲି ସାର୍ ଅପରେସନ୍ କରନ୍ତୁ। ତାପରେ ଫାଷ୍ଟ ଯେଉଁ ଟେଷ୍ଟିଂ ହେଲା, ଟେଷ୍ଟିଂ ପରେ ସେଠୁ ଭଗବାନଙ୍କୁ ମୁଁ ଟିକେ ଇଞ୍ଜେକ୍ସନ୍ ଟିକେ ଭୟ କରେ, କହିଲି କେମିତି ଅପରେସନ୍ ହେବ।
ଆପଣ ଇଞ୍ଜେକ୍ସନକୁ ଭୟ କରନ୍ତିନି, ଆପଣ ଦାଣ୍ଡକୁ ବି ଆସିଲେ ଭୟ କରନ୍ତି। ଏଇଲେ ପରା ଭୟ ଭୟରେ ଖାଲି ପଛୁଆ ପଳାଉଛନ୍ତି, ଆଗୁଆ ଯିବେ ନା ଆଉ। ଭୟ ଆପଣଙ୍କ ମନରେ ଅଛି। ଏ କ୍ଷେତ୍ର ଏଠିକି ଆସିଲେ ଭୟ କରିବା କଥା ନୁହଁ, ଏଠି ପରା ଭୟ ଦୂର ହୁଏ। ହଉ, ନିର୍ଭୟରେ କୁହନ୍ତୁ, ଯାହା ପ୍ରଭୁ ଯେଉଁ କୃପା କରିଛନ୍ତି ସେ ଦିନଟା ଆପଣଙ୍କ ପାଇଁ ଭଲ ନା, ନିର୍ଭୟରେ କୁହନ୍ତୁ।
ସାର୍ ଡକ୍ଟର ଯେଉଁ କହିଲେ ଅପରେସନ୍ କରିବା ପାଇଁ ଟିକେ ଭୟ ଲାଗିଲା। ତାପରେ ଏଠୁ ଭଗବାନଙ୍କୁ ଏଠୁ ମୁଣ୍ଡିଆ ମାରିଲି, କହିଲି ଭଗବାନ କେମିତି ଏତେ ବାଟ ଅନୁଗୁଳରୁ ଏତେ ଦୂର ବାଟରୁ ଆସିଛି, କେମିତି ଯେମିତି କଷ୍ଟ ନ ହେବ ସେ ପ୍ରକାର ଅପରେସନ୍ ହେବ। ଭଗବାନଙ୍କୁ ମୁଣ୍ଡିଆ ମାରିଲି, ଯାହା ଭଗବାନଙ୍କ ଦୟାରୁ ଅପରେସନ୍ ହେଇଗଲା। ଶୁଖିବା ପର୍ଯ୍ୟନ୍ତ ବି ଦରଜ କି ଦରଜ ବି କିଛି ହେଲାନି, ଯାହା ଭଗବାନଙ୍କ ଦୟାରୁ। ଏଇ ମୋର ଅନୁଭୂତି।
କେବେକର ଘଟଣା ଇଏ?
ଏଇ 2 ମାସ ତଳେ ଆଜ୍ଞା।
2 ମାସ ତଳେ। ଯଦି ଅପରେସନ୍ ନ ହେଇଥାନ୍ତା ଡାକ୍ତର କ'ଣ କହୁଥିଲେ?
ଡକ୍ଟର କହିଲେ ତ ଅପରେସନ୍ କରିବାକୁ ପଡ଼ିବ। ଆଉ
ସେ ଅପରେସନ୍ ନାଁ ଶୁଣି ଆପଣଙ୍କ ମନରେ ଭୟ ଆସିଲା, କିନ୍ତୁ ଏପଟେ ଜଗନ୍ନାଥଙ୍କ ପ୍ରତି ସେ ବିଶ୍ୱାସ ଅଛି, ଭୟ ହଉ ପଛେ ଜୀବନରୁ କେମିତି ବଞ୍ଚିଯାଏ, କିଛି ଆଉ କିଛି କ୍ଷତି ନ ହଉ।
ଆଜ୍ଞା ଆଜ୍ଞା, ସେଇଥିପାଇଁ ଭଗବାନଙ୍କୁ ଡାକିଦେଲି, ଭଗବାନ ଯାହା ଡାକ ଶୁଣିଲେ।
ଭଗବାନଙ୍କୁ ଡାକିଥିଲେ, ଭଗବାନ ଶୁଣିଲେ। କେତେ ଦୟାଳୁ ସିଏ କହିଲେ, ଆମେ ଡାକିଲେ ସିଏ ଶୁଣୁଛନ୍ତି। ନାଇଁ
ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ ଆଜ୍ଞା। ରାତି ଭୋର 5ଟାରୁ ଉଠିଲେ ଭଗବାନଙ୍କୁ ଆଗ ଡାକି ଟିଭି ଅନ୍ କରିବି, ତାପରେ ଯାଇ ଭଗବାନଙ୍କୁ ମୁଣ୍ଡିଆ ମାରିକି ତାପରେ ମୁହଁ ଧୋଇକି ମୋ କର୍ମରେ ଚାଲିବି।
କ'ଣ କରୁଛନ୍ତି ଆପଣ?
ମୁଁ ଆଜ୍ଞା ବସ୍ ଚଲାଉଛି, ଡ୍ରାଇଭର ବସ୍ ଚଲାଉଛି ଆଜ୍ଞା।
ବସ୍ ଚଲାଉଛନ୍ତି? ଯେତେକ ଡ୍ରାଇଭର ସବୁ ବସ୍ ଚଲାନ୍ତି ସବୁ ତ ଭାରି ସାହସୀ। କଥା ଶୁଭିବ ଯେ ସିଏ ଗୋଟିଏ କଟକରୁ ଡାକିଲେ ଭୁବନେଶ୍ୱର ପର୍ଯ୍ୟନ୍ତ ଶୁଭିବ। ଆପଣ କ'ଣ ଏତେ ନା ଯାଉ ନାଇଁ, ସେମିତି ରହିବା କଥା, କୌଣସି ପ୍ରକାର ଅବାଟ କଥା ନାହିଁ ତ?
ନାଇଁ ଆଜ୍ଞା, ନାଇଁ
ନାଇଁ, ନଥିବ, ଆପଣଙ୍କର ଶବ୍ଦରୁ ଜଣାପଡ଼ୁଛି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଅନୁଭୂତିକି ରଖିଛନ୍ତି। ମା ଭକ୍ତଙ୍କୁ ଟିକେ ଚାହାନ୍ତୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପାଗିଳି ପ୍ରଧାନ, ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଘୋଡ଼ାପଡ଼ା।
କୁହନ୍ତୁ ଅନୁଭୂତି, ସେ ଭଲ ଅନୁଭୂତିଟି ଆପଣଙ୍କର ରଖିଛନ୍ତି କି କ'ଣ ଅନୁଭୂତି ରଖିଛନ୍ତି ଆମେ ତ ଜାଣିନେ, ଭକ୍ତ ଜାଣିବେ। ଦେଖ, ଗୋଟିଏ କୁହନ୍ତୁ ଆଗ।
ମୋର ଅନୁଭୂତି ହେଲା, ମୁଁ 85ରେ ବାହା ହେଲି। ମୋ ସ୍ୱାମୀ 88 ମସିହାରେ ଚାଲିଗଲେ, ବୈଷ୍ଣବ ହେଇକି ପଳେଇଲେ। ଗୋଟେ ଝିଅଟିଏ 1.5 ବର୍ଷ ହେଇଥିଲା, ଆଉ ଗୋଟେ ଝିଅଟି ପେଟରେ ଥିଲା। ସେ ଲେଖି ଦେଇଥିଲେ, ପାଗିଳି ପ୍ରତି ନଜର ରଖିବ, କାଳେ ଆତ୍ମହତ୍ୟା କରିଦେବ। ସେତେବେଳେ ମୋର ଗୋଟେ ଦୃଢ଼ ବିଶ୍ୱାସ ଆସିଲା। ଆମେ ପିଲାଦିନୁ ଭଗବାନଙ୍କୁ ବିଶ୍ୱାସ କରୁ। ଆମ ବାପା ହେଉଛନ୍ତି କାଲା ଘୋଡ଼ିକି ଏଇଠି ଆସୁଥାନ୍ତି ଉତ୍ତର ପାର୍ଶ୍ୱ ମଠକୁ। ଆମେ ଟିକେ ଭଗବାନଙ୍କର ସମସ୍ତେ ଭକ୍ତ, ପରିବାର ସହ ଆମେ ସମସ୍ତେ ଭଗବାନଙ୍କୁ ସମର୍ପଣ। ତେଣୁକରି ମୋର ଗୋଟେ ଦୃଢ଼ ବିଶ୍ୱାସ ଆସିଲା, ମୋ ପ୍ରଭୁ ତ ଅଛନ୍ତି, ସିଏ ତ ମୋର ସ୍ୱାମୀ, ସିଏ ଲେଖିଦେଲେ କାଳେ ଆତ୍ମହତ୍ୟା ମୁଁ କରିଦେବି କି ନା, ମୋ ପ୍ରଭୁ ଅଛନ୍ତି। ହାତ ଟେକିଦେଲି ପ୍ରଭୁଙ୍କୁ, ମୋ ଡାକ କାହିଁକି ଶୁଣିବେନି? ଯେ ମୃଗୁଣୀ ଡାକିଲା ଶୁଣିଲେ, ଦ୍ରୌପଦୀ ଡାକିଲେ ଶୁଣିଲେ, ଗଜ ଡାକିଲେ ଶୁଣିଲେ, ତାହେଲେ ତ ମୁଁ ଡାକିଲେ ହେଲେ ଶୁଣିବେ ନା। ତେଣୁକରି ପ୍ରଭୁଙ୍କୁ ହାତ ଟେକିଦେଲି। ତାପରେ ଝିଅଟି ମାନେ ବଡ଼ ହେଲେ, ବଡ଼ କଷ୍ଟରେ ସେମାନଙ୍କୁ ପାଳିଲି। ତାପରେ ଝିଅଟି ମୋର ଚାକିରି କରିବାକୁ ବାହାରିଲା, ବଡ଼ ଝିଅଟି। ସେ ଚାକିରି ପାଇଲାନି, ତାକୁ ବିଇଡ଼ି କଲି, ବିଏ ପଢ଼ିଲା, ବିଏ ବିଇଡ଼ି କଲା, ଚାକିରି ମିଳିଲାନି। ଯେତେବେଳେ ପରୀକ୍ଷା ଦେଲା ଫେଲ୍ ହେଲା। ପ୍ରଭୁଙ୍କୁ ଏଇ ଗୋଟିଏ କଥା କହିଲି, ପ୍ରଭୁ ତୋ ହାତରେ ମୋ ପିଲାର ଭବିଷ୍ୟତ, ମୁଁ ଟଙ୍କା ପଇସା ଧନ ସମ୍ପତ୍ତି ପାଇଁ ଲୋଭ କରୁନି। ମୁଁ ଯେଉଁ କଷ୍ଟ କରି ପାଠ ପଢ଼େଇଲି ନା, ସ୍ୱାମୀ ହରା ହେଲି, ପୁତ୍ର ହରା ହେଲି, ମୋ ପିଲାମାନେ ସବୁଥିରୁ ବଞ୍ଚିତ ହେଇଗଲେ, କେବଳ ତୋତେ ଭରସା କରି ରହିଲି। ମୋ ପିଲାଙ୍କୁ ଟିକେ କେଉଁ କୂଳ ତୋଠେ ଲଗେଇଦେ। ଝିଅଟି ମୋର ହାଇସ୍କୁଲ ପାଇଗଲା। ତେଣୁକରି
କଷ୍ଟ ଭିତରେ ଆପଣ ଯେତେବେଳେ କହିଲେ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ମଧ୍ୟ କଥା ଡାକ ଶୁଣିଛନ୍ତି। ଯେ କହିଲେ ଆପଣ ସ୍ୱାମୀ ହରେଇଲେ, କିନ୍ତୁ ଏ କାଚ ଆଉ ସିନ୍ଦୁର
ଅଛନ୍ତି, ବୈଷ୍ଣବ ହେଇ ପଳେଇଲେ ବା।
ସେ କଥା କହୁନାହାନ୍ତି ଆପଣ, ନ କହି କେମିତି ଆପଣ ସେଇ କଥା ମୋତେ ଡରେଇ ଦେଲେ ମୋତେ। ଆଉ ଏମିତି ଭାବରେ ଆପଣ କହିଲେ ବୈଷ୍ଣବ ଗଲେ ଭଲ, ବାବାଜୀ ବୈଷ୍ଣବ ସାଧୁ ସନ୍ଥ ହେଲେ ଆପଣ ଖୁସି ହେବା କଥା। ଓହୋ, ମୋ ମୁଣ୍ଡ କ'ଣ ହେଇଗଲା? ଆପଣ ସେମିତି କାହାକୁ କହିବେନି, ଭାଷାକୁ ସ୍ପଷ୍ଟ କରିବେ। ଭାଷାକୁ ସ୍ପଷ୍ଟ ନ କଲେ ହବନି। ମୁଁ ଡରିକି ଛାନିଆ ପୁରା। ଇଏ କି ପରମ୍ପରା ଆମର? ନାଇଁ ନାଇଁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖି, ହଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ବାପରେ ବାପ, ସୁନ୍ଦର ଭାବରେ କହି କହି ଗଲେ। ମୁଁ କହିଲି ଆଲୋ ବାପ, କି କଥା, ଏମିତି ବି ଭକ୍ତ ଥାଆନ୍ତି, ମୁଣ୍ଡ ବୁଲେଇ ଦେବେ। କହି ଚାଲିଛନ୍ତି, ସ୍ୱାମୀ ଚାଲିଗଲେ 85ରେ, ଏ 88ରେ, 85ରେ ବାହାରିଲେ, 88ରେ ସ୍ୱାମୀ ଚାଲିଗଲେ, ଏଇଆ କହିଲେ। ହେ ଭଗବାନ ପ୍ରଭୁ ମା ପ୍ରଣାମ କରିବି। ଶେଷକୁ କହୁଛନ୍ତି ମୋ ସ୍ୱାମୀ ବୈଷ୍ଣବ ହେଇଗଲେ। ଆମେ ଯେମିତି ଦେଖିଲୁ କ'ଣ ମଥାରେ ସିନ୍ଦୁର କାଚ ନା, ସ୍ୱାମୀ ବୈଷ୍ଣବ ହେଇଛନ୍ତି। ହେ ଭଗବାନ, ଏମିତି ବି ଭକ୍ତ ଥାଆନ୍ତି। ମା ମାନେ ହସୁଛନ୍ତି, ହସିବେ ନିଶ୍ଚିତ। ଆଉ ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ନା ଟିକେ କହିଲେ?
ତନୁଜା ପଟ୍ଟନାୟକ। ତନୁଜା ପଟ୍ଟନାୟକ।
କୋଉଠି ଘର?
ଜଗତସିଂହପୁର, ଗ୍ରାମ କେନ୍ଦାଳ।
ଅନୁଭୂତି ଘଟିଛି ଆପଣଙ୍କର, ସେ କଥା ଟିକେ ରଖିଛନ୍ତି, ଆଜି କହିବେ ବୋଲି ସ୍ଥିର କରିଥିଲେ। କୁହନ୍ତୁ, ଆଜି ସମୟ ଆସିଛି, ପ୍ରଭୁଙ୍କର ଦ୍ୱାରା ଅନୁଭୂତି କହିବେ।
ମୋର ସବୁବେଳେ ନାଳ ଝାଡ଼ା ହୁଏ, କେବେ ଭଲ ହୁଏନି। ମୁଁ ଭୁବନେଶ୍ୱର ହସ୍ପିଟାଲ ଗଲି, ଶକ୍ତି ପ୍ରସାଦ ଚୌଧୁରୀ ସାର୍ଙ୍କ ସହିତ ଟ୍ରିଟମେଣ୍ଟ ହେଲି। ତାପରେ କଲନସ୍କୋପି ଦ୍ୱାରା ଜଣାପଡ଼ିଲା ଯେ ମୋର ଗୋଟେ ମଳଦ୍ୱାରରେ ଅଲସର ହେଇଛି ବୋଲି। ଜଗନ୍ନାଥଙ୍କୁ ସବୁବେଳେ ଡାକିଲି, ଡାକିବା ଦ୍ୱାରା ତାପରେ ଡକ୍ଟର ସନ୍ଦେହ କଲେ ମାନେ କ୍ୟାନ୍ସର ହେଇଛି ବୋଲି। ସିଏ ଯେମିତି ଟେଷ୍ଟ କରିବା ପାଇଁ ପଠେଇଲେ। ଜଗନ୍ନାଥଙ୍କୁ ଡାକି ଡାକି ସବୁବେଳେ ମୁଁ ଏମିତି କାନ୍ଦେ, କାନ୍ଦିବା ଦ୍ୱାରା ଜଗନ୍ନାଥଙ୍କୁ ଡାକି ଡାକି ଡାକିଲି, ମୁଁ କହିଲି ପ୍ରଭୁ ମୋର ସେମିତି କିଛି ବି ନ ବାହାରୁ, ମୋର ଛୋଟ ପିଲାଟି ମୋ ସଂସାର ଭୁଷୁଡ଼ି ଯିବ। ତାପରେ ଯାହା ହଉ ପ୍ରଭୁ ଜଗନ୍ନାଥ ମୋର କଥା ଶୁଣିଛନ୍ତି, ମୋର ସେମିତି କିଛି ବି ନ ବାହାରିଛି ପ୍ରଭୁ। ଆଉ ହେଉଛି ପ୍ରଭୁ ମୋର ବାଁ ପଟ ବ୍ରେଷ୍ଟଟା ବିନ୍ଧା ହୁଏ ସବୁବେଳେ, ଏମିତି ପେନ୍ ହୁଏ ଯେ ସବୁବେଳେ ବିନ୍ଧା ହେଇ ଗେଟା ଟାଇପ୍ର ହେଇକି ଦରଜ ହୁଏ, ବହୁତ କଷ୍ଟ ପାଏ। ଆମର ସାକ୍ଷୀଗୋପାଳ ମୋ ବାପ ଘର, ସେଠି ଗୋଟେ 28 ଜଗନ୍ନାଥ ମନ୍ଦିର ଅଛି, ସେଠିକି ଯାଇକି ତାଙ୍କ ପାଖରେ ଦଣ୍ଡବତ ହେଇକି ମୁଣ୍ଡିଆ ମାରିଲି, ପ୍ରଭୁ ତମେ ଯଦି ମୋତେ ରଖିବ ରଖିବ, ଯଦି ନ ରଖିବ ତାହେଲେ ମୁଁ ଏଠି ମରିଯିବି ପ୍ରଭୁ। ତାଙ୍କ ପାଖରେ ଯଦି ମୁଣ୍ଡିଆ ମାରିଲି, ବିଶ୍ୱାସ କରିବେନି ମୁଁ ନିଜେ ହିଁ ଅନୁଭୂତି କରିଛି। ମୋର ହିଁ ଜଗନ୍ନାଥଙ୍କ ଅନୁଭୂତିରେ ଯେଉଁଦିନଠୁ ଆସିଛି ମୋର ସବୁ ରୋଗ ବ୍ୟାଧି ହିଁ ସେଇଦିନଠୁ ଯାଇଛି, ସେଇଦିନଠୁ ହିଁ ସବୁ ରୋଗ ବ୍ୟାଧି ହିଁ ଯାଇଛି।
ଆଜି ମୁଁ ଗୋଟେ ପାଇଲ୍ସ ରୋଗରେ ପୀଡ଼ିତ ଅଛି। ମୁଁ ଆଜି ଆସିଛି ପ୍ରଭୁ ଜଗନ୍ନାଥଙ୍କୁ ସବୁ ଜଣେଇବା ପାଇଁ। ଆଉ ମୋ ଘର ନିଲାମ ହେଇ, ମାନେ ଘର ବନ୍ଧକ ପଡ଼ିଥିଲା ଶାଶୁଘରରେ, ମାନେ ମୁକାଳି ପାରୁନଥିଲି। ଯାହା ହଉ, ମୁଁ ଭଗବାନ ଜଗନ୍ନାଥଙ୍କୁ ଡାକି ଡାକି ଏବେ ବର୍ଷେ ହେଲାଣି ମୁକାଳିଛି। ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଦ ତଳେ କୋଟି କୋଟି ପ୍ରଣାମ କରୁଛି, ଧନ୍ୟବାଦ ଜଣାଉଛି। ମୁଁ କୋଟି କୋଟି ପ୍ରଣାମ କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ। ଏତିକି ହିଁ ମୋର ଅନୁଭୂତି ପ୍ରଭୁ।
ଅନୁଭବ ତ ପାଇଛନ୍ତି, ଆଗକୁ ଆହୁରି ଅନୁଭବ ପାଇବେ। ପ୍ରଥମ କଥା ବିଶ୍ୱାସ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କ ପ୍ରତି ଅଛି। ଶରୀରକୁ ନେଇ ରୋଗ କଥା କହିଲେ, ସେଠି ପ୍ରଭୁ ଆପଣଙ୍କୁ କୃପା କରିଛନ୍ତି। ବଡ଼ କଥା ହେଲା ବାସସ୍ଥାନ ହରେଇ ଦେବାକୁ ଯାଉଥିଲେ, ମହାପ୍ରଭୁ ପୁଣି ବାସସ୍ଥାନଟି ଆପଣଙ୍କୁ ଫେରେଇ ଦେଇଛନ୍ତି। ଇଏ ସବୁଠୁ ବଡ଼ ଅନୁଭବ। ପ୍ରକୃତରେ ଆପଣ ଏମିତି ଘଟଣା ଯଦି ଘଟେ ଆମକୁ ବିଚଳିତ ବିବ୍ରତ ଲାଗେ, କିନ୍ତୁ ବିଶ୍ୱାସ ମନ ଭିତରେ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ବଢ଼େ।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ହିଁ ଦେଖେ, ସବୁବେଳେ ଦେଖେ। ମୋତେ ବହୁତ ହିଁ ଜଗନ୍ନାଥଙ୍କ ଦୟାରୁ ମୁଁ ବହୁତ ଆଶୀର୍ବାଦ ପାଇଛି। ଜଗନ୍ନାଥଙ୍କୁ ସବୁବେଳେ ହିଁ ଡାକେ, ଏବେ ବି ଡାକୁଛି, ଜୀବନ ସାରା ହିଁ ମୋ ଜୀବନ ଥିବା ପର୍ଯ୍ୟନ୍ତ ହିଁ ଡାକୁଥିବି।
ଆପଣଙ୍କର ସାକ୍ଷୀଗୋପାଳ 2800 ଗାଁ କି?
ନା, ସାକ୍ଷୀଗୋପାଳ ବର୍ଣ୍ଣପୁର ମୋ ବାପଘର।
2800 କଥା କହିଲେ ସେ ମନ୍ଦିର ଭାରି ଜଗନ୍ନାଥଙ୍କର ଭାରି ଇଏ ମହିମା ଅଛି। 2800
ଜଗନ୍ନାଥ ମନ୍ଦିର ହିଁ ମୁଁ ପ୍ରତି ସବୁବେଳେ ହିଁ ଯାଏ। ପୁରୀ ବି ଜଗନ୍ନାଥ ମନ୍ଦିର ଆସେ, 28 ଜଗନ୍ନାଥ ମନ୍ଦିର ହିଁ ଯାଏ। ମୁଁ ସବୁବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସବୁବେଳେ ହିଁ ଡାକେ, ସବୁବେଳେ ମୋ ଦୁଃଖ ହିଁ ଜଣାଏ।
ହଉ, ସେମିତି ପ୍ରଭୁଙ୍କ ପାଖରେ ଦୁଃଖ ଜଣେଇବା ଆମର କର୍ତ୍ତବ୍ୟ, ଦୁଃଖରୁ ଲାଘବ କରିବା ତାଙ୍କର କର୍ତ୍ତବ୍ୟ। ନିଶ୍ଚିତ କରନ୍ତି ବୋଲି ଆପଣ ଆସିଛନ୍ତି ଆଜି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଅନୁଭବ କଥା ମା ଜଣେ ଅଛନ୍ତି, ସ୍ୱାଗତ କରିବା। ଆସନ୍ତୁ, ଆସନ୍ତୁ ଆଗ। ହଉ, ନା ଟିକେ କୁହନ୍ତୁ।
ଆମର ଗଞ୍ଜାମ ଗାଁ ହେଉଛି ଗଞ୍ଜାମ ଜିଲ୍ଲା ବାଲିପଦର। ଗଞ୍ଜାମ ଜିଲ୍ଲା ବାଲିପଦର। ଆମେ ରହୁଛୁ ଗଜପତି ଅଡ଼ବାରେ। ମୋ ନାଁ ରଞ୍ଜନା ରାଉତ।
ହଉ, ହାତ ମା ତଳୁ କରୁନାହାନ୍ତି। ଆସିଛନ୍ତି, କହିବେ ଅନୁଭୂତିଟି, ସେ କଥାରେ ପ୍ରଭୁଙ୍କୁ ପାଇଛନ୍ତି ଆପଣ, ସେ ଘଟଣାରେ କ'ଣ ହେଲା ଟିକେ କୁହନ୍ତୁ।
ପାଇଛି ଏମିତି ଅନୁଭୂତି ଯେ ଏମିତି ସଂସାରରେ କାହାକୁ ନଥାଉ ଦୁଃଖ ଏମିତି। ଆଉ ଏବେ ପୁଅ ବାହା ହେଲା ଆର ବର୍ଷ, ଏବେ ଅକ୍ଷୟ ତୃତୀୟାକୁ ବର୍ଷ ହେବ। ଅକ୍ଷୟ ତୃତୀୟା ଦିନ ଅଶ୍ୱିନ ମାସର ଦଶହରା ନବମୀରେ ସେ ତାର ସ୍ତ୍ରୀ ଦେଲେ କ'ଣ କଥା ହେଲା, କ'ଣ କହିଲା ଆଜ୍ଞା, ରାତି 2ଟା 3ଟା ଭିତରେ ସେ ଦୌଡ଼ି ଦେଇକିରି ମରିଗଲା। ବହୁତ ଦୁଃଖ ହେଇଗଲା ଆଜ୍ଞା, ଦୁଃଖ କାହାକୁ ନଥାଉ।
କିଏ ମରିଗଲା?
ପୁଅ। ଏମିତି ପୁଅ ଯେ ଏତେ ଭଲ ପୁଅ, ଗାଡ଼ି ଚଲାଉଥିଲା, ଗାଡ଼ି ଗୁଡ଼ା ସବୁ ଅଣା ହେଲା ତା ପାଇଁ। କ'ଣ କହିଲା ସ୍ତ୍ରୀ ନାଗି ଦୌଡ଼ି ଦେଇଗଲା। ଆମେ ଜାଣିପାରିଲୁନି। ଆମେ ଗୋଟେ ଘରେ ଶୋଇଥିଲୁ, ସେ ତା ରୁମ୍ରେ ଶୋଇଥିଲା ଆଜ୍ଞା। ସେ ଝିଅକୁ ମୁଁ ଝିଅ କରିକିରି ସାମାନ ପତ୍ର ନିଜ ହାତରୁ ଆଣିକି ଝିଅ କରିକି ବୋହୂ କରି ଆଣିଥିଲି।
ନାଇଁ ଦେଖନ୍ତୁ, ହଉ ହଉ, ଆମେ ଏଇଠି ଆପଣ ଠିଆ ହେଇଥିଲେ, ଆମେ କହୁଥିଲୁ ସେଇ କଥା। ଏମିତି ବି ହୁଏ, ପୁଅ ହରେଇବା ପରେ ଆପଣ କେବଳ ଜଗନ୍ନାଥଙ୍କୁ ହିଁ ବିଶ୍ୱାସ କରିକି ଜଗନ୍ନାଥଙ୍କ ଉପରେ ସବୁ ଛାଡ଼ିଛନ୍ତି, ବିଶ୍ୱାସ ବି କମିନି। ଆହୁରି ଯାହାର ଯେତେବେଳେ ଥିବ ମା, ସେ କଥାଟି ଆପଣ ଯେଉଁ କହିଲେ, ଘର କନ୍ଦଳ ହଉ, ଜୀବନ ତ ଚାଲିଗଲାଣି, ପୁଅ ତ ପଳେଇଲାଣି, ଆଉ କ'ଣ ଫେରି ଆସିବ? ଫେରିବନି।
ଭଗବାନ ପୁଅ ରୂପରେ ଦେଇ ଦିଅନ୍ତୁ ପୁଅକୁ। ମୁଁ ରାତି ଶୋଇପାରୁନି କି ଦିନରେ ବି ଶୋଇପାରୁନି, ବାୟାଣୀ ଭଳିଆ ହେଉଛି। ଏମିତି ପୁଅ କେଉଁଠି ଖୋଜିଲେ ମିଳିବନି। ଯାହା ଲୋକ କାନ୍ଦୁଛନ୍ତି, ସେ କନ୍ଧ ପାଣ ସବୁ କାନ୍ଦୁଛନ୍ତି ଆଜ୍ଞା।
ଆପଣଙ୍କ ଗୋଟିଏ ପୁଅ?
ଦୁଇଟା ପୁଅ ହେଇଥିଲା, ଆଉ ଗୋଟେ ଅଛି ବଡ଼ ପୁଅ। ସାନ ପୁଅଟା ବି ବାହାର 6 ମାସ ହେଇଛି, ଏମିତି ହେଇଗଲା ଆଜ୍ଞା।
ହଉ, ପ୍ରଭୁଙ୍କୁ ନେଇ ଆପଣ ବଞ୍ଚିବେ, ଆଉ କାହାକୁ? ଯିଏ ସମସ୍ତଙ୍କୁ ହରେଇ ଦିଏ ତା ପାଇଁ ପ୍ରଭୁ ଅଛନ୍ତି। ଆପଣ ସେମିତି ବିଶ୍ୱାସ ଥାଉ ଜଗନ୍ନାଥଙ୍କ ପାଖରେ, ଯେତେବେଳେ ବି ଦୁଃଖ, ପୁଅ କଥା ପୁଅକୁ ହରେଇ କହୁଛନ୍ତି, ପୁଅ ଆପଣଙ୍କର ସାହା ହେଇଥାନ୍ତା, ଜଗନ୍ନାଥଙ୍କୁ ପୁଅ କରିଦେବେ।
ବେଶୀ ହେଇଗଲା ପୁଅ, ବେଶୀ କଷ୍ଟ। ମା ବୋଲି ଛାଡ଼ୁନଥିଲା, ହାତରେ ଖୁଆଉଥିଲି, ଗାଧଉଥିଲି ବି। ଆଉ ତାର ବି ଝିଅଟେ ଏବେ ହେଇଗଲାଣି, 1.5 ମାସ ହେଲା। ପ୍ରଭୁ କେମିତି ସେ ଝିଅକୁ ସେ ବୋଉକୁ ଦେଇଦଉ, ମୁଁ ଝିଅ କରି ରଖିବି।
ହଉ, ସେ ଦୁଃଖ କଥା ଅଛି, ପ୍ରଭୁଙ୍କୁ ଜଣାନ୍ତୁ, ଘରେ ରହିକି ସେଇ ଜଗନ୍ନାଥଙ୍କୁ ହିଁ ଜଣାନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ରାତି 5ଟା 6ଟାରୁ ଲଗେଇ ଦେଉଛି ଆଜ୍ଞା, କୁଆଡ଼େ ନ ଖୋଲା ହେଲା ପୂର୍ବରୁ ଖୋଲିକିରି ଲଗେଇକି ଦେଖିଥାଉଛି। ଆଉ ଖାଲି ଘଣ୍ଟେ ହେଲେ ଆଜ୍ଞା ଆମର ନ୍ୟୁଜ୍ଟା ଟିକେ ଶୁଣୁଛନ୍ତି, ନ୍ୟୁଜ୍ ସରିଗଲେ ଆଉ ଥରେ ଜୟ ଜଗନ୍ନାଥ ଟିଭି ଲଗେଇ ଦେଉଛନ୍ତି।
ଆପଣ ନ୍ୟୁଜ୍ ଦେଖୁଛନ୍ତି?
ହଁ।
କ'ଣ ନ୍ୟୁଜ୍ ଦେଖୁଛନ୍ତି?
ଏମିତି ଯୋଉ ଦୁନିଆର ଛୋଟ ମୋଟ ଖବର ସବୁ ଯାହା ଯେମିତି ଏମିତି ହେଉଛି ଆଜ୍ଞା, ଲଗେଇ ଦେଉଛନ୍ତି, ଦେଖୁଛନ୍ତି ଟିକେ।
ସେଇ ଖବର ଗୁରା ଶୁଣି ଶୁଣି ଆପଣ ପାଗଳି ହେଇଯିବେ। ବର୍ତ୍ତମାନ ଆପଣ ଯେଉଁ ଘଟଣାଟି କହିଲେ ଅନୁଭୂତିରେ, ପୁଅର ଚିନ୍ତା ଅଛି, ପୁଅ ତ କାଳ ହେଇଯାଇଛି, ପୁଣି ଖୋଜୁଛନ୍ତି ନ୍ୟୁଜ୍, ସେମିତିଆ ଘଟଣା କେଉଁଠି ଘଟୁଛି, ସେଗୁଡ଼ାକୁ ମୁଣ୍ଡରୁ କାଢ଼ନ୍ତୁ। କେବଳ ଜଗନ୍ନାଥ, ଜଗନ୍ନାଥଙ୍କୁ ସମର୍ପିତ ହୁଅନ୍ତୁ, ଶାନ୍ତିରେ ବଞ୍ଚିବେ ମା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଆସନ୍ତୁ ଆହୁରି, ମାନେ ଯିଏ ଯାହାର ଘଟଣା ଘଟିଥିବ ସେ ଖୋଜୁଥିବ ଆଉ କେଉଁଠି କ'ଣ ହେଲା କି। ସ୍ୱାଭାବିକ ଭାବେ ସମ୍ପୂର୍ଣ୍ଣ ଥରେ ମହାପ୍ରଭୁଙ୍କୁ ପାଇଲା ପରେ ଆଉ କାହାକୁ ଦେଖିବାର ଆବଶ୍ୟକତା ନଥାଏ। ଥରେ ପ୍ରଭୁ ତାଙ୍କ ପାଖକୁ ଆଣିଲା ପରେ ଆଉ କାହା ପାଖକୁ ଯିବାର ଆବଶ୍ୟକତା ନଥାଏ। ଏ ମନର ସଂକଳ୍ପ ନେବା ଦ୍ୱାରା ହିଁ ଆପଣ ପ୍ରଭୁଙ୍କ ପାଖରେ ରହିବେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
କଳ୍ପନା ବେହେରା, ଜଗତସିଂହପୁର ବୋରିକିନା।
ଆପଣ ଏଇଟା ହିଁ ହଁ ଅଛି, ମୁଁ ଜାଣିଛି, ଦେଇଦିଅନ୍ତୁ ସେପଟକୁ। ଆସନ୍ତୁ, ଅନୁଭୂତି କହିଲେ।
ମୁକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ମୁଁ ଜଣେ ପଙ୍ଗୁ, ମୁଁ ଠାକୁରଙ୍କ କୃପାରୁ ମୁଁ ଗିରି ଲଙ୍ଘି ପାରୁଛି। କାହିଁକି ନା 2023 ମସିହାରେ ମୋତେ ହଠାତ୍ ସକାଳେ ଫୁଲ ତୋଳିବା ପାଇଁ ମର୍ଣ୍ଣିଂ ୱାକ୍ରେ ଫୁଲ ତୋଳିକି ଆସୁଛି, ଘରେ ପହଞ୍ଚିଛି, ମୋତେ ଷ୍ଟ୍ରୋକ୍ ହେଲା, ବ୍ରେନ୍ ଷ୍ଟ୍ରୋକ୍। ଆଜ୍ଞା, ମୁଁ ଭଗବାନଙ୍କ କୃପାରୁ ଠାକୁରଙ୍କୁ ଡାକିକି ମୁଁ ପଡ଼ି ନ ଯାଇ ମୋ ଘର ହାତ ଧରିକିନା ମୁଁ ଚଉକିରେ ବସି ପଡ଼ିଲି। ଯେମିତି ମୋ ମୁଣ୍ଡଟା ବାଁ ପଟକୁ ଚାଲିଗଲା ଆଉ ବାଁ ପଟ ବାଁ ହାତଟା ଟେବୁଲରୁ ଖସି ଆଇଲା। ମୁଁ କହିଲି କ'ଣ ହେଲା ମୋର, କାହିଁକି ମୋତେ ଏମିତି ଲାଗିଲା? ମୁଁ ଜାଣିପାରୁନି ଯେ ମୋତେ ଷ୍ଟ୍ରୋକ୍ ହୋଇଛି ବୋଲି। ତେଣୁକରି ମୁଁ ସେଇଠି ବସି ପଡ଼ିକି ଯେତେବେଳେ ମୋ ଜିଭ ଭିତରକୁ, ପେଟ ଭିତରକୁ, ମାନେ ଜିଭଟା ଭିତରକୁ ଚାଲି ଯାଉଛି, ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ କ'ଣ ମୋର ଏମିତି ହେଉଛି? ମୋ ଆଗରେ ଠାକୁର ମୋର ପୂଜା ହେଉଛନ୍ତି, ସେଇଠି ବସିଛି, ସେଇ ଘରେ ଠାକୁର ଘର ଭିତରେ ସେଇଠି ଫୁଲ ତୋଳିକି ଥୋଇକି ସେଇଠି ବସିଯାଇଛି। ପ୍ରଭୁ ମୋର କାହିଁକି ଏମିତି ହେଉଛି? ଯେତେବେଳେ ମୋ ଝିଅ ସେଇପଟେ ଦେଇକି ପଦାକୁ ବାହାରକୁ ଗଲା, ସକାଳୁ ପୁରା 6ଟା ବେଳ ସୁଦ୍ଧା ମୋ ସାନ ଝିଅ ସେଇପଟେ ଦେଇ ବାହାରକୁ ଗଲା, ବାଥରୁମ୍ ଗଲା। ମୁଁ ତାକୁ ଡାକିଲି, ମାନେ ପାଟି ଖନି ହେଇଗଲାଣି, ତଥାପି ମୁଁ ତାକୁ ଡାକିଲି। ମୁଁ କହିଲି ଝିଅ ଆସିଲୁ, କାହିଁକି ମୋର ଏମିତି କ'ଣ ହେଇଯାଉଛି? ତାପରେ ସେ ତା ବାବାଙ୍କୁ ଡାକିଲା, ପୁଅ ବି ଉଠି ବସିଲା। ପୁଅ କହିଲା ମୋ ମାଆର କ'ଣ ହେଇଯାଉଛି? ତାପରେ ମୋତେ ଉଠେଇ ଆଣି ଶୁଆଇଲେ ତଳେ। ମୁଁ ଖାଲି ସେଇ ଜଗନ୍ନାଥଙ୍କୁ ହିଁ ଡାକିଛି, ପ୍ରଭୁ ମୋତେ ଏ ବିପଦରୁ ରକ୍ଷା କରନ୍ତୁ, ମୁଁ କିଛି ଜାଣିପାରୁନି, କିଛି ଜାଣିପାରୁନି ମୁଁ କ'ଣ ମୋର ହେଇଯାଉଛି। ତାପରେ ମୋତେ ମେଡ଼ିକାଲ ନେଇକି ଗଲେ, ମେଡ଼ିକାଲରେ ରଖିଲେ। ତାପରେ ଜଗନ୍ନାଥଙ୍କ କୃପାରୁ ମୁଁ 7 ଦିନ ମେଡ଼ିକାଲରେ ରହି ଆସିଲି। ମୋ ସ୍ୱାମୀ ସେଠି କହିଲେ ଯେ ମୁଁ ଯେଉଁଦିନ ତୁମକୁ ଭଲ କରିବି ସେଇଦିନ ମୁଁ ଆଗେ ନେଇ ତୁମକୁ ବଡ଼ଦାଣ୍ଡରେ ଚଲେଇବି, ତୁମ ଗୋଡ଼ ଭଲ ହେଇଯିବ। ମୁଁ ଏବେ ବି ସୁଦ୍ଧା ମୋ ବାଁ ପଟଟା ପାରାଲାଇଜ୍ ଆଜ୍ଞା। ମୁଁ ବାଁ ପଟ ଗୋଡ଼ରେ ଷ୍ଟ୍ରଙ୍ଗ ନେଇପାରେନି, ଡାହାଣ ହାତରେ କିଛି ବାଁ ହାତରେ କିଛି କରିପାରେନି, ବାଁ ପଟ ପାଟିରେ କିଛି ଖାଇପାରେନି। ତଥାପି ମୁଁ ସଂଘର୍ଷ କରିଛି ମୋ ଜୀବନ ସହିତ। ତଥାପି ମୁଁ ଜଗନ୍ନାଥଙ୍କୁ ଆଶ୍ରା କରିକି ମୁଁ ସେମିତି ଚାଲିଛି, କେବେ ବି ବସିଯାଇନି। ତାପରେ ଦ୍ୱିତୀୟ ଷ୍ଟ୍ରୋକ୍ ହେଲା 25 ଅପ୍ରେଲ ହେଲା, 2025 ଅପ୍ରେଲ, ପୁଣି ଗୋଟେ ଷ୍ଟ୍ରୋକ୍ ହେଲା, ପୁଣି ସେମିତି, ପୁଣି ମୋତେ ନେଇକି ଆସିଲେ। ମୋତେ କହିଲେ ମୁଁ ପୁରୀ ଚାରିପଟେ ତୁମକୁ, ବଡ଼ଦାଣ୍ଡ ଚାରିପଟେ ତୁମକୁ, ମନ୍ଦିର ଚାରିପଟେ ବାହାର ପଟେ ବୁଲେଇବି। ବୁଲିଲା ତିନିଟା ଦୁଇଟା ଦ୍ୱାର ଗଲୁ, ତିନିଟା ଦ୍ୱାର ବେଳକୁ ମୁଁ ଆଉ ଚାଲିପାରିଲିନି। ଚାଲି ନପାରିବାରୁ ମୋତେ କହିଲେ, ସେ କହିଲେ ଏଠି ପୋଲିସ ଚାକିରି କରିଛନ୍ତି, I card ଦେଖେଇଲେ କେହି ଛାଡ଼ିଲେନି ଭିତରକୁ। ତାପରେ ଆଉ ଦୁଇ ପଟେ ଦେଖେଇଲୁ, କେହି ଛାଡ଼ିଲେନି। ତାପରେ ପୁଣି ସିଂହଦ୍ୱାର ଦେଖେଇବାରୁ ସେ ମୋତେ ଛାଡ଼ିଲେ। କାରଣ ମୁଁ ଭାବିଲି ଯଦି ସେଇପଟେ ଯାଇଥାନ୍ତି ମୁଁ ମନ୍ଦିର ଚାରିପଟେ ଆଉ ବୁଲି ପାରିନଥାନ୍ତି। ଠାକୁରଙ୍କର ଅଶେଷ କରୁଣା, ତେଣୁକରି ସେ ମୋତେ ଚାରିପଟେ ବୁଲେଇଲେ। ମୁଁ ଦୁଇଥର ବୁଲିଲି, ତାପରେ ଘରକୁ ଫେରିଲି।
କରୁଣା ନଥିଲେ ପ୍ରଭୁଙ୍କର ଆପଣଙ୍କର ଜୀବନ କ'ଣ ରହିଥାନ୍ତା, ପୁନର୍ଜନ୍ମ କ'ଣ ପାଇଥାନ୍ତା? ଆପଣ ନିଜେ କହୁଛନ୍ତି, ଆସିକି କହିଲେ ଶାସ୍ତ୍ରରେ ଯାହା ବର୍ଣ୍ଣିତ ତାହା ହିଁ ସତ୍ୟ। କାରଣ ଆସୁ ଆସୁ ଆପଣ ନାଁ କହିବା ପୂର୍ବରୁ କହିଲେ ମୁକମ କରତି ବାଚଳ ପଙ୍ଗୁ ଲଙ୍ଘୟତେ ଗିରି। ଆପଣ ପଙ୍ଗୁ ହେଇଯାଇଥାନ୍ତେ, ହେଇଯାଇଥିଲେ, କିନ୍ତୁ ଆପଣ ପାହାଡ଼ ଗିରି ପର୍ବତ ଚଢ଼ୁଛନ୍ତି କେବଳ ପ୍ରଭୁଙ୍କର କୃପା ପାଇଁ। ସେଇ କଥାଟି ପ୍ରମାଣିତ କରେଇଛନ୍ତି ଏବଂ ଦୃଢ଼ତାର ସହିତ ହାରି ନାହାନ୍ତି। ସଂଘର୍ଷ ପରେ ସଂଘର୍ଷ ଆସିଲେ ବି ଆପଣ ଆଗକୁ ଆଗକୁ ଚାଲିଛନ୍ତି। ଗୋଟେ ଧୈର୍ଯ୍ୟ ଶକ୍ତି, ଗୋଟେ ମନୋବଳ ସେ ପ୍ରଭୁ କାହା ପାଇଁ ପାଉଛନ୍ତି?
ପ୍ରଭୁଙ୍କ ପାଖରୁ ପାଉଛି, ଜଗନ୍ନାଥଙ୍କ କରୁଣାରୁ, ଜଗନ୍ନାଥଙ୍କ କୃପା।
ସେତିକି କରୁଣା, ସେତିକି କରୁଣା ଟିକେ ରହୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଭୋର 4ଟାରୁ ଆମର ଲାଗେ ଟିଭି। ଦ୍ୱାରଫିଟା ଦିନେ ଦିନେ ଡେରି ହୁଏ। ମୁଁ ମୋ ସ୍ୱାମୀଙ୍କୁ କୁହେ, ଦେଖ ଆଜି ଦ୍ୱାରଫିଟା ଡେରି ହେଲା, ଆଜି ଠାକୁର ଡେରିରେ ଆଳତି ହେଉଛି, ଦେଖ ଆଳତି ଦେଖିବା ପର୍ଯ୍ୟନ୍ତ ମୁଁ ଟିଭି ଲଗେଇ ମୋ ରୋଷେଇ ଘରକୁ ଟିଭି ଥୁଆ ହେଇଛି, ମୁଁ ସେଇଠି ରୋଷେଇ କରି ପିଲାମାନଙ୍କୁ ଦେଉଥିବି। ସକାଳେ ପିଲାମାନେ ଯିଏ ଯୁଆଡ଼େ ଯିବେ ତାଙ୍କ ଧନ୍ଦାରେ, ତାଙ୍କୁ ରୋଷେଇ କରି ଦେଖୁଥିବି, ଜଗନ୍ନାଥଙ୍କୁ ଦେଖୁଥିବି।
ହଉ, ପ୍ରଭୁକୁ ଆପଣ ଦେଖନ୍ତୁ, ଆପଣ ମଧ୍ୟ ପ୍ରଭୁଙ୍କୁ ସେମିତି ଭାବ ଭିତରେ ରଖନ୍ତୁ, ପ୍ରଭୁ ମଧ୍ୟ ଆପଣଙ୍କୁ ସେମିତି ଦେଖୁଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭୂତିଟିଏ ତାଙ୍କର, ଅନୁଭବ ଆମର। ନା ଟିକେ କୁହନ୍ତୁ।
ନା ଅନିତା ନାୟକ। ଅନିତା ନାୟକ, ଭୁବନେଶ୍ୱର ଆସିଛି, ଭୁବନେଶ୍ୱର।
ଅନୁଭୂତି ଟିକେ କୁହନ୍ତୁ, କ'ଣ ହେଲା ପ୍ରଭୁଙ୍କୁ ପାଇଲେ?
ପ୍ରଭୁଙ୍କୁ ପାଇଲେ, ପ୍ରଭୁଙ୍କୁ ତ ସବୁ କଥାରେ ଡାକେ, ସବୁ ଯେକୌଣସି କଥା ହୁଏ ସବୁ କଥା ମୁଁ ପ୍ରଭୁଙ୍କୁ କହେ। ପ୍ରଭୁଙ୍କୁ ବହୁତ ବିଶ୍ୱାସ ଆଉ ଏମିତି ବିଶ୍ୱାସ ମାନେ ଦୃଢ଼ ବିଶ୍ୱାସ, ଯେଉଁଟାକି ପ୍ରଭୁଙ୍କ ଦ୍ୱାରା ହେଇଛି ବି ମୋର ବହୁତ କିଛି କଥା। ଆଉ ମୋ ଝିଅର, ସାନ ଝିଅର ଗୋଟେ ହାତରେ ଏଇ ହାତରେ ଏଇଟା ଗୋଟେ ବହୁତ ବଡ଼, ଏଡ଼େ ବଡ଼ଟେ ହେଇଯାଇଥିଲା।
ଏଡ଼େ ବଡ଼ଟେ ହେଇଯାଇଥିଲା। ମୁଁ ସେଠୁ ତା ବାପା ବି ବହୁତ ଡରିଲେ, କହିଲେ ଯେ ନେଇଯା, ଛୋଟ ପିଲା ଇଏ, ତାକୁ ଡକ୍ଟର ଦେଖେଇଦେବୁ। ଆଉ ମୁଁ କିନ୍ତୁ ଜମା ଇଏ କଲିନି। ମୁଁ କହିଲି ନା, ମୁଁ କେଉଁ ବି ଡକ୍ଟର ପାଖକୁ ନେଇକି ଯିବିନି, ପ୍ରଭୁ ଅଛନ୍ତି ମାନେ କିଛି ନାହିଁ, ସେ ହିଁ ସବୁ ଠିକ୍ କରିବେ। ଆଉ ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ଆଳତି ହୁଏ, ମୁଁ ସବୁବେଳେ ଆଳତି ସକାଳେ ମଙ୍ଗଳ ଆଳତି, ଧୂପ ଆଳତି, ସନ୍ଧ୍ୟା ଆଳତି, ସବୁ ଆଳତି ହିଁ ନେଇକି ଲଗାଏ ସେ ହାତରେ। ସେ ହାତ ବିଶ୍ୱାସ କରିବେନି ଆପଣ, ପୁରା 8 ଦିନ ଭିତରେ ସେଇଟା ପୁରା ଏଡ଼େ ବଡ଼ ହେଇଥିଲା, ପୁରା ବିଲକୁଲ ଠିକ୍ ହେଇଗଲା, ବିଲକୁଲ ଠିକ୍ ହେଇଗଲା। ଏତେ ମୋତେ ମାନେ ଆହୁରି ବହୁତ ବହୁତ କିଛି ବିଶ୍ୱାସ, ଏମିତି ଆହୁରି ବହୁତ ଜିନିଷ ଅଛି ଯେଉଁଟାକି ସବୁ କଥା ତ କହିହେବନି ସମୟ ପାଇଁ।
ସମୟ ଅଛି, କିନ୍ତୁ ଥରେ ଅନୁଭବ ହେଲେ ଆଉ ଅନୁଭବ କରିବା ପାଇଁ କି ପ୍ରଭୁଙ୍କ ପ୍ରତି ଆମର ଆଗ୍ରହ ବଢ଼େ, ପ୍ରଭୁ ମଧ୍ୟ ଅନୁଭବ ଦିଅନ୍ତି ସେଇ କଥାଟି। ହଉ,
ଆଉ ଗୋଟେ କଥା ମୁଁ କହୁଛି, ମୁଁ ଭଜନ ଗାଏ ସବୁବେଳେ, ନମିତା ମ୍ୟାମଙ୍କର ସବୁବେଳେ ମୋର ଭଜନ ଚାଲିଥାଏ ଜୟ ଜଗନ୍ନାଥ ଟିଭିରେ, ମୁଁ ସବୁବେଳେ ଶୁଣେ ଆଉ ଲେଖେ ବି ଭଜନ, ଗାଏ ବି। ଆଉ
ଗୋଟେ କଳା ପ୍ରଭୁ ଦେଇଛନ୍ତି, ସେ କଳା ଆମେ ଦେଖୁଛୁ ହାତରେ ଗୋଟେ ଗିନି ଆପଣ ଧରିଛନ୍ତି, ସେଇଠୁ ମୁଁ ଆଗ ଦେଖିଥିଲି ଗୋଟେ ଗିନିଟେ କ'ଣ କିଣିକି ଆଣିଛନ୍ତି, କାହା ପାଇଁ ନେବେ?
ନା, ମୁଁ ମୋ ପାଇଁ ହିଁ ନେଇଥିଲି, ଆଗଥର ଆସିଥିଲି ନେଇକି ଯାଇଥିଲି। ଆଉ ମୁଁ ସବୁବେଳେ ବଜାଏ ଆଉ ହରେ କୃଷ୍ଣ ହରେ ରାମ ଭଜନ କୀର୍ତ୍ତନ କରେ ଯେତିକି ବି ସମୟ ପାଏ ସେଇଥିରେ। ଆଉ ମନ୍ଦିର ବି ଯାଏ, ଆମର ସେଠି ଅଛି ପାଖରେ ମନ୍ଦିର, ଏଠି ରାୟପୁରରେ ମନ୍ଦିର ଯାଏ, ସବୁବେଳେ ଭଜନ କରେ। ଆଉ ହରେ କୃଷ୍ଣ ହରେ ରାମ ମୋର ସବୁବେଳେ ଚାଲିଥାଏ, 24 ଘଣ୍ଟା ଠାକୁରଙ୍କର ହିଁ ଚାଲିଥାଏ ବାସ୍।
ସବୁ ଭଜନ କୀର୍ତ୍ତନ ଭିତରେ ସବୁବେଳେ ଚାଲିଥାଏ, ତା ଭିତରେ ଜୟ ଜଗନ୍ନାଥ ଟିଭି
ସବୁବେଳେ ଚାଲିଥାଏ ମୋର, ସବୁବେଳେ ଭଜନ ସବୁ କିଛି ମୁଁ ଆପଣଙ୍କୁ ସବୁବେଳେ ଦେଖୁଥାଏ। ଆଉ ମୁଁ ସେଇ ଭଜନ କଥା ମୁଁ କହୁଛି, ଗୋଟେ ଭଜନରେ ମୁଁ ଏମିତି ତ ଗାଏ, କିନ୍ତୁ ମୁଁ ଶିଖି ନାହିଁ ଇଏ। ସେଠୁ ମୋର ଝିଅ ଯେଉଁ ସ୍କୁଲରେ ପଢ଼ୁଛି, ସିଏ ଭଜନ ଗାଏ ସବୁବେଳେ, ସିଏ ସେଥିରେ ପାର୍ଟିସିପେଟ୍ କରିଥିଲା, କିନ୍ତୁ ମୁଁ ସେଥିରେ ନାଁ ଦେଇନଥିଲି। କେମିତି ଠାକୁରଙ୍କର ଇଚ୍ଛା ମୋ ନାଁ ସେଠି ଆସିଲା କେମିତି, ଏଇଟା ତ ମୋର ବହୁତ ବଡ଼ ଇଏ। ଆଉ ସେଠି ନାଁ ଆସିଲା, ଆଉ ତାପରେ ମୁଁ ସେଠି ବି ଭଜନ ଗାଇଲି, ଆଉ ସେଥିରେ ବି ମୁଁ ପ୍ରାଇଜ୍ ପାଇଲି ସେକେଣ୍ଡ।
ହଉ, ଯେତେବେଳେ ଆପଣଙ୍କର ଏମିତି ଘଟଣା ଘଟୁଛି, ଝିଅ ନାଁ ଦେଇ ଦେଇଛି, ମା କଥା ବୁଝିକି ଝିଅ ମନ କଥା ବୁଝୁଛି, ଖାଲି ସୀମିତ ନୁହେଁ, ଆପଣଙ୍କ ମନ କଥା ମଧ୍ୟ ପ୍ରଭୁ ବୁଝୁଛନ୍ତି। ସେଇଥିପାଇଁ ଦ୍ୱିତୀୟ ପୁରସ୍କାର ଯେଉଁ କହିଲେ, ହଉ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ମୋ ନାଁ ହେଲା ସୁନାକର ସାହୁ, ଘର ହେଉଛି କରଲୋପାଟଣା, କେନ୍ଦ୍ରାପଡ଼ା। ମୁଁ ଝାରସୁଗୁଡ଼ାରେ ରହୁଛି, ଗୁମା ଡେରାରେ, ସେଠି ଜଗନ୍ନାଥ ମନ୍ଦିର ଅଛି। ମୁଁ ଜଗନ୍ନାଥ ମନ୍ଦିରକୁ ସବୁଦିନ ଯାଏ, ଭଜନ କୀର୍ତ୍ତନ କରେ।
ଆପଣ ପ୍ରଥମରୁ ଆସିଥିଲେ, ଆପଣଙ୍କୁ ସବୁ ହଟେଇ ହଟେଇ ସମସ୍ତେ ଆଗକୁ ଆସୁଛନ୍ତି, ଆପଣ ନୀରବତାର ସହିତ ଠିଆ ହେଇଛନ୍ତି, କିନ୍ତୁ ଆପଣ ପ୍ରଥମେ ଆସିଥିଲେ, ମୁଁ ଦେଖିଛି ନାଇଁ, କହୁଥିଲେ କେମିତି ଯିବି, ଛାଡ଼ୁନାହାନ୍ତି ନା, କିନ୍ତୁ ଆସିଲେ, ପ୍ରଭୁ ଆପଣଙ୍କୁ ଆଣିଲେ। ହେ ମୋର ଦେଖିଲି, ମୁଁ କହିଲି ଆପଣ କାହାକୁ କିଛି କହୁନାହାନ୍ତି, ଯେଉଁମାନେ ଆପଣଙ୍କ ପଛରେ ସିଏ ଆସି କହିଗଲେଣି, କିନ୍ତୁ ଆପଣ ସେମିତି ନୀରବରେ ଠିଆ ହେଇଛନ୍ତି। ଖୁସି ଲାଗିଲା ସେଇଥିପାଇଁ। ଏହା ହିଁ ପ୍ରଭୁଙ୍କ କ୍ଷେତ୍ରରେ ଏ ଭାବ ରହିବା ଦରକାର। ହଉ, ସେଇଥିପାଇଁ ଆପଣଙ୍କର ମହାପ୍ରଭୁ ସୁଯୋଗ ଦେଲେ, କହିଲା ଆରେ ଆରେ ଆରେ, ମୋ ଲୋକଟା ରହିଯାଇଛି। କ'ଣ ହେଲା ଆପଣଙ୍କ ଅନୁଭୂତି?
ମୁଁ ଆଜ୍ଞା ମାସକ ତଳେ ଭୀଷଣ କାଶ ହେଲା, କାଶ ହେଇକିରି ବାନ୍ତି କରି ପକେଇଲି। ଔଷଧ ସେ ଟାଟା ମେଡ଼ିକାଲରୁ ଔଷଧ ଯାଇକି ମୁଁ ଆଣେ। ସେଠୁ ପୁଅ ମୋତେ ଦିନେ କହିଲା ତମେ ସେ ମାଗଣା ଔଷଧ ଆଣିକିରି ଖାଇକିରି କ'ଣ ଭଲ ହେଇଯିବ? ମୁଁ ସେଇଠୁ କହିଲି, ମୁଁ କହିଲି ଯଦି ମୋ ପ୍ରଭୁ ଠିକ୍ ହେଇଥିବେ, ଜୟ ଜଗନ୍ନାଥ ହେଇଥିବେ, ତାହେଲେ ମୋ କାଶ ନିଶ୍ଚିତ କମିଯିବ, ମୁଁ ଆଉ ଅନ୍ୟ କେଉଁଠିକି ଯିବିନି। ତେଣୁ ସେଇ କଥାରେ ମୁଁ ସେ ଠାକୁରଙ୍କୁ ଡାକିଲି, ଆଉ ଠାକୁର ମୋ ଦେହ ଭଲ କରିଦେଲେ। ମୁଁ ସେଇଠୁ ଦେହ ଭଲ ହେବା ତ ମୁଁ ସେଇଠୁ ଆଜି ଘରକୁ ଗାଁକୁ କେନ୍ଦ୍ରାପଡ଼ା ଯାଇଥାନ୍ତି, ଆଜି ପଳେଇ ଆଇଲି ପୁରୀ। ପୁରୀ ମୋତେ ଠାକୁର ନେଇ ଆଇଲେ। ଏଇ ଅନୁଭୂତି କହିବା ପାଇଁ ପୁରୀ ମୋତେ ଠାକୁର ଆଇଲେ, ମୁଁ ତେଣୁ ଏଠିକି ଆସିଲି। ଆଉ ମୁଁ ପ୍ରଥମେ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛି, ସୀତାରାମ ଅଗ୍ରୱାଲାକୁ ଧନ୍ୟବାଦ ଦେଉଛି, ନମିତା ଅଗ୍ରୱାଲା ଧନ୍ୟବାଦ। ଏ ଟିଭିଟା ଯେଉଁ ଚ୍ୟାନେଲ୍ କରିଛନ୍ତି, ଏ ଚ୍ୟାନେଲ୍ ଦ୍ୱାରା ସାରା ପୃଥିବୀର ଲୋକ ଉପକୃତ ହେଉଛନ୍ତି, ଜଗନ୍ନାଥଙ୍କ ବିଷୟରେ ଜାଣିପାରୁଛନ୍ତି, ଆମର କ'ଣ ସବୁ କାର୍ଯ୍ୟକ୍ରମ ହେଉଛି ସେ ବିଷୟରେ ସମସ୍ତଙ୍କୁ ଏଇ ଟିଭି ମାଧ୍ୟମରେ ଜଣାଇ ଦେଉଛନ୍ତି। ତେଣୁ ଆମେ ତାଙ୍କ ପାଖରେ ଚିରଋଣୀ। ଆଉ ମୁଁ ବିଶେଷ କ'ଣ କହିବି? ଜୟ ଜଗନ୍ନାଥ।
ଆପଣ ଆରମ୍ଭରୁ ଆସିକି ଶେଷରେ କହିଲେ, ତେଣୁକରି ସେଇ ଧୈର୍ଯ୍ୟ ଆପଣଙ୍କର ବଡ଼, ସେଇ ଧୈର୍ଯ୍ୟ ପାଇଁ ଆମେ ଆପଣଙ୍କ ପାଖରେ ଋଣୀ। ଏମିତି ସବୁ କ୍ଷେତ୍ରରେ ଧୈର୍ଯ୍ୟ ଆସିଲେ ସବୁ କ୍ଷେତ୍ରରେ ସଫଳତା ଆପେ ଆପେ ମହାପ୍ରଭୁ ଦେବେ। ଆପଣଙ୍କ କ୍ଷେତ୍ରରେ କହିବାର ସୁଯୋଗ ମହାପ୍ରଭୁ ହିଁ ଆଣିଦେଲେ।
ବିଶ୍ୱାସ କହ ହିଁ ଜଗନ୍ନାଥ ଦାସ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମରେ ଯେତେବେଳେ ଆପଣ ଦେଖୁଛନ୍ତି ଭକ୍ତ ତାଙ୍କର ଭକ୍ତିର କଥା କହୁଛନ୍ତି, ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଜୟ ଜୟ ଜଗନ୍ନାଥ, ଜୟ ଜୟ।
ନା ଟିକେ କୁହନ୍ତୁ ଆପଣଙ୍କର।
ଜଗନ୍ନାଥ ପାଳ, ନୟାଗଡ଼ ଡିଷ୍ଟ୍ରିକ୍ଟ, ଖଣ୍ଡପଡ଼ା ବ୍ଲକ, ହରିଚନ୍ଦନପୁର ଗ୍ରାମରୁ।
ଆରମ୍ଭ କରନ୍ତୁ ଆପଣଙ୍କର ସେ ଦିନ ଅନୁଭୂତି, ଅନୁଭବ। ପ୍ରଭୁ ଆପଣଙ୍କୁ ବଞ୍ଚେଇଛନ୍ତି କି କୃପା କରିଛନ୍ତି?
ଆଜ୍ଞା, ବହୁତ ବଞ୍ଚେଇଛନ୍ତି ଆଜ୍ଞା। ଜଗନ୍ନାଥ ମୋତେ ବହୁତ ବଞ୍ଚେଇଛନ୍ତି। 2004 ମସିହାରେ ଗୋଟିଏ ଅନୁଭୂତି କହିବି। ମୋର ଛୋଟ ଛୁଆଟିଏ 4 ବର୍ଷର ହେଇଥିଲା। ସେ ଦିନ ଖେଳୁଛି, ପିଲାଙ୍କ ସାଥିରେ ଖେଳୁଛି, 10-15 ଜଣ ପିଲା ଖେଳୁଛନ୍ତି। ସେ ହଠାତ୍ ଗୋଟେ ଛାତ ଉପରକୁ ଯାଇକିରି, ମାନେ ଗୋଟେ ବାଡ଼ ଡେଉଁ ଡେଉଁ ସେ ଗୋଟେ ଉପରେ ପରଦା ପଡ଼ିଛି, ଗୋଟେ ଅଖାଟେ ପଡ଼ିଛି, ସେ ଅଖା ଉପରେ ଅଖାଟା ପଡ଼ିଛି ଭାବିକି ସେ ଡେଇଁ ପଡ଼ିଲେ। ଯେତେବେଳେ ଡେଇଁ ପଡ଼ିଲେ, ସେ ଭିତରେ ଯେଉଁ ରଡ଼୍ ବାହାରିଥିଲା, ମୋ ଛୁଆଟାର ଡାହାଣ ଗୋଡ଼ରେ ପଶିଗଲା। ମାନେ ସେପଟକୁ ବାହାରିନି, ଆଉ ଜଷ୍ଟ ଟିକେ ଏତେ, ମାନେ ଏତିକି ଟିକେ ପୁରା 3 ବା 3% ମାନେ ପଶିଯାଇଛି ଆଜ୍ଞା। ପଶିଯାଇଛି। ଯେତେବେଳେ ମୁଁ ଯେତେବେଳେ କହିଲେ ତୋ ପୁଅର ରଡ଼୍ ପଶିଯାଇଛି, ମୁଁ ସେଇଠି ଠାକୁର ଡାକିଲି, କହିଲି ଠାକୁରେ, ଏତେ କଷ୍ଟରେ ଦେଇଥିଲେ, କିନ୍ତୁ ଏତେ ଦୁଃଖ ଦେଇକିରି କିନ୍ତୁ ପିଲାଟାକୁ ଏତେ କଷ୍ଟ ଦେଲେ। ଏମିତି ଏତିକି କହିଛି, ଠାକୁରଙ୍କୁ ମୁଣ୍ଡିଆ ମାରିକି ଆଡ଼ୁ ନେଇକି ଟ୍ରିଟମେଣ୍ଟ ଆରମ୍ଭ କଲେ। ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଇକିରି ଡାକ୍ତର ସିଲେଇ କରିଦେଲେ। ସିଲେଇ କରିକିରି ତାପରେ ଇଏ କରି ଛାଡ଼ିଲେ ଆଉ କ'ଣ। କିନ୍ତୁ ଏବେ ବହୁତ ପିଲା ମୋର ସୁସ୍ଥ ଅଛି, ଭଲ ବି ଅଛି ଆଜି।
ସେଇଥିପାଇଁ ଖୁସି ହେଇଯାଉଛନ୍ତି, ପ୍ରଭୁ ବଞ୍ଚେଇଛନ୍ତି ଆପଣଙ୍କ ପିଲାଙ୍କୁ। ନିଜେ ବି କହିଲେ, ପ୍ରଭୁ ଏତେ କଷ୍ଟରେ ଦେଲେ, ପୁଣି ପୁଣି ଦୁଃଖ ଦେଉଛନ୍ତି କାହିଁକି? ପ୍ରଭୁ ଦୁଃଖ ଲାଘବ କରନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅନୁଭୂତିର କାର୍ଯ୍ୟକ୍ରମ ଏଇଠି ଶେଷ କରିବା। ଅନେକ ଭକ୍ତ ଭକ୍ତିର କଥା, ଭାବର କଥାକୁ ପ୍ରକାଶ କଲା ପରେ ଆମେ ଭାବଗ୍ରାହୀଙ୍କ ପାଖରେ ବିଶ୍ୱାସର ସହିତ ପହଞ୍ଚିଛେ। ସେ ବିଶ୍ୱାସକୁ ନେଇ ଆମେ ବଞ୍ଚିବା, ବିଶ୍ୱାସ ନେଇ ଆପଣ ମଧ୍ୟ ବଞ୍ଚିବେ। ବିଶ୍ୱାସକୁ ନେଇ ସଫଳତା, ବିଶ୍ୱାସକୁ ନେଇ ଭଗବତ ମାର୍ଗ ଏବଂ ଭଗବାନ। ତେଣୁ କାର୍ଯ୍ୟକ୍ରମ ସୂଚନାକୁ ଯିବା। ଯିବା ପୂର୍ବରୁ କହିବା, ଯେଉଁମାନେ ଇଚ୍ଛା ପ୍ରକାଶ କରୁଛନ୍ତି ପୁରୀ ଆସିକି ଅନୁଭୂତି କହିବେ, ନିଶ୍ଚିତ ଭାବରେ ଆମ ଏଇ ସିଂହଦ୍ୱାର ସମ୍ମୁଖକୁ ଆସନ୍ତୁ। ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ଉପସ୍ଥିତ ରହୁଛନ୍ତି, କଳା ରଙ୍ଗର ପୋଷାକ ପିନ୍ଧିଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବେ। ସକାଳ 7ରୁ ଆରମ୍ଭ ହୋଇଯାଉଛି ଅନୁଭୂତି କାର୍ଯ୍ୟକ୍ରମ, ସକାଳ 10ଟା ପର୍ଯ୍ୟନ୍ତ। ମଧ୍ୟାହ୍ନ ସମୟରେ 12ଟା 30ରୁ 1:30, ଭକ୍ତମାନେ ଥିଲେ ମଧ୍ୟ ଆମେ ସେ ସମୟସୀମା ବୃଦ୍ଧି କରାଯାଏ ଏବଂ ସନ୍ଧ୍ୟା 7ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ଅନୁଭୂତି କାର୍ଯ୍ୟକ୍ରମ। ନିଶ୍ଚିତ ଆସନ୍ତୁ, ଭକ୍ତଙ୍କ ପାଇଁ ଆସନ୍ତୁ ଏବଂ ନିଜେ ଅନୁଭୂତି କହି ନିଜର ଦୃଢ଼ତା ବିଶ୍ୱାସକୁ ବଢ଼ି ଅନ୍ୟର ବିଶ୍ୱାସକୁ ଦୃଢ଼ କରନ୍ତୁ। ଆସନ୍ତୁ ଯିବା କାର୍ଯ୍ୟକ୍ରମ ସୂଚନାକୁ। ସେମିତି ଯିବାନି, ଜଗନ୍ନାଥଙ୍କ ନାଁ କହି ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାର।